क्रांति, भारतीय किसानों की क्रांति, भारतीय किसानों की क्रांति। लेके हाथ हल कुदाल और ज्ञान की मशाल, आओ चले साथ साथ गांव में, आओ चले साथ साथ गांव में। भारतीय किसानों की क्रांति, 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 भारतीय किसानों की क्रांति।
जिंदाबाद, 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 जिंदाबाद।
ନମସ୍କାର। ରଘୁନାଥପୁର ବ୍ଲକ ସମସ୍ତ ପଦଯାତ୍ରୀ ଏବଂ ପଥଯାତ୍ରୀମାନଙ୍କ ପାଇଁ ସୂଚନା ଦେଉଛି ଯେ ଏହି ଯାତ୍ରା ଏବେ ତିର୍ତ୍ତୋଲ ବ୍ଲକ ଅତିକ୍ରାନ୍ତ କରି ରଘୁନାଥପୁର ବ୍ଲକର ସୀମା, ପ୍ରଥମ ସୀମାରେ ପହଞ୍ଚିଲା। ଏଇ ଯେଉଁ ପଞ୍ଚାୟତରେ ଆମେ ଅଛେ, ଏ ପଞ୍ଚାୟତ ହେଉଛି ବିଦ୍ୟାଧରପୁର ପଞ୍ଚାୟତ। ଇଏ ଏକ ଶିଳ୍ପର ବିକାଶ ହେଉଥିବା ପଞ୍ଚାୟତ, ଯାହାର ନମୁନା ଆଗରେ ଅଛି। ଓମଫେଡ, ଯାହା ଆମର ଯୋଗଜନ୍ମା ନେତା, କଂଗ୍ରେସର ନେତା ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ଦାନ ଥିଲା। ତେଣୁ ଏ ପଞ୍ଚାୟତରୁ ଆସିଥିବା ସମସ୍ତ ମା ବାଉଣୀ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଏବଂ ଏ ବ୍ଲକ ରଘୁନାଥପୁରରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ, ଯୁବସାଥୀମାନଙ୍କୁ ମୁଁ ଜିଲ୍ଲା କଂଗ୍ରେସ ପରିବାର ତରଫରୁ ଦେବପ୍ରସାଦ ନାୟକ ଫେଲୁ ସ୍ୱାଗତ ଜଣାଉଛି। ଆମ ଏଇ ଗାନ୍ଧୀ ପଥେ ନ୍ୟାୟ ଯାତ୍ରାର ଆଜି ଦିନରେ ଆମ ସହିତ ସକାଳ ବେଳା ଥିଲେ ଏହି କମିଟିର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ମହୋଦୟ। ଆମ ସହିତ ଥିଲେ ଓଡ଼ିଶା ପ୍ରଦେଶ କିଷାନ ସେଲର ଅଧ୍ୟକ୍ଷ, ଏଇ ଜଗତସିଂହପୁର ମାଟିର ଜଣେ ପୁଅ, ଲଢ଼ୁଆ ପୁଅ, ପୋସ୍କୋ ବିରୋଧୀ, ପୋସ୍କୋକୁ ହଟେଇଥିବା ଲୋକ, ସଂଗ୍ରାମୀ ନେତା ଶ୍ରୀଯୁକ୍ତ ଅଭୟ କୁମାର ସାହୁ ମହୋଦୟ। ଆମ ସହିତ ଅଛନ୍ତି ଜିଲ୍ଲା କଂଗ୍ରେସର ଅନେକ କର୍ମକର୍ତ୍ତା। ଆମ ସହିତ ଅଛନ୍ତି ଦେବେନ୍ଦ୍ର ସ୍ୱାଇଁ, ଯାହାଙ୍କୁ ନେଇ ଯିଏ ହେଉଛନ୍ତି ଏଇ ଆନ୍ଦୋଳନ ବା ସଂଗ୍ରାମର କେନ୍ଦ୍ରବିନ୍ଦୁ, ଯିଏ ସଂଗ୍ରାମୀ ନେତା। ଆଉ ଆମ ସହିତ ଅଛନ୍ତି ମନୋରମା ଖଟୁଆ, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସମ୍ପାଦିକା ଭଉଣୀ ମନୋରମା ଖଟୁଆ। ଆମ ସହିତ ଅଛନ୍ତି ସର୍ବେଶ୍ୱର ପଣ୍ଡା, ଯିଏକି ଜିଲ୍ଲା କଂଗ୍ରେସ ଜଣେ ବରିଷ୍ଠ କଂଗ୍ରେସ ନେତା ତଥା ଜିଲ୍ଲା କଂଗ୍ରେସର ଜଣେ ପ୍ରବକ୍ତା। ଆମ ସହିତ ଅଛନ୍ତି ଉପସଭାପତି ଜିଲ୍ଲା କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା ପ୍ରଶାନ୍ତ ଦାସ ମହୋଦୟ। ଆମ ସହିତ ସର୍ବୋପରି ଅଛନ୍ତି ତିର୍ତ୍ତୋଲ ବ୍ଲକ କଂଗ୍ରେସର ସଭାପତି ସଫି ଆଜମ। ଆମ ସହିତ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ରଘୁନାଥପୁର ବ୍ଲକରେ, ସେ ଆଉ କେହି ନୁହନ୍ତି, ଶ୍ରଦ୍ଧେୟ ସାନ ଭାଇ ତଥା ଜଣେ ସଂଗ୍ରାମୀ ନେତା ଆର୍ତ୍ତତ୍ରାଣ ପଣ୍ଡା ମହୋଦୟ, କି ଯିଏ ଏଇ ବ୍ଲକର ସଭାପତି ଅଛନ୍ତି ବ୍ଲକ କଂଗ୍ରେସର। ବିଶେଷ କରି ମୁଁ ସମସ୍ତଙ୍କୁ କୃତଜ୍ଞତା ଦଉଛି, ମା ମାନଙ୍କୁ କୃତଜ୍ଞତା ଦଉଛି ଯେ ଆପଣମାନେ ଏ ଯାତ୍ରା ବିଷୟରେ ସମ୍ୟକ ସୂଚନା ଟିକେ ଦଉଛି। ଏ ଯାତ୍ରା ଗତ 6 ତାରିଖଠୁ ଆରମ୍ଭ ହୋଇଥିଲା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସଙ୍କ ପଦସ୍ପର୍ଶରେ ଢିଙ୍କିଆର ଫୁଲଖାଇ ମନ୍ଦିରରୁ। ଆଜି ଚତୁର୍ଥ ଦିନ ଯାତ୍ରାର। ଆମେ ସମସ୍ତେ, ଆପଣମାନେ ଯେଉଁ ଦେଖୁଛନ୍ତି, ଆମେ ଯେଉଁ ସମସ୍ତେ ପଦଯାତ୍ରୀ ଚାଲି ଚାଲି ଆସିଛୁ। ଏପର୍ଯ୍ୟନ୍ତ ଆମେ ଚାଲିବାଟା ହେଇଗଲାଣି 57 plus 5, 62 kilometers। ଖାଲି ପାଦରେ ଆମେ ଚାଲି ଚାଲି 62 କିଲୋମିଟର ଆସି ସାରିଲୁଣି। ଆହୁରି ଆଗକୁ 90 କିଲୋମିଟର ଯିବୁ। ତେଣୁ ଆପଣମାନେ ମା ଶାରଳାଙ୍କ ପାଖରେ ପ୍ରଭୁ ଏଇ ଅଞ୍ଚଳର ଇଷ୍ଟ ଦେବତା ପ୍ରଭୁ ଗୋରେଖନାଥଙ୍କ ପାଖରେ ଶୁଭେଚ୍ଛା ଦିଅନ୍ତୁ, ଶୁଭକାମନା ଦିଅନ୍ତୁ। ଏଇ ଯୋଉ ମୋ ଆଗରେ ବସିଛନ୍ତି ମୁରଲୀ ଭାଇ, ଟିକେ ତାଙ୍କ ମୁହଁକୁ ଦେଖନ୍ତୁ। ଏଠି ପୂର୍ଣ୍ଣ ଭାଇ ଅଛନ୍ତି, ପୂର୍ଣ୍ଣ ଭାଇ ଟିକେ ଅନୁରୋଧ କରିବେ ଆଗକୁ ଆସନ୍ତୁ। ଦେଖନ୍ତୁ ଏ ଲୋକଙ୍କର ଅବସ୍ଥା। ଇଏ ମଧ୍ୟ 62 କିଲୋମିଟର ଚାଲି ଚାଲି ଆସୁଛନ୍ତି। ଇଏ ହେଉଛନ୍ତି ଢିଙ୍କିଆର ଅଧିବାସୀ ମୁରଲୀ ଭାଇ, ପୂର୍ଣ୍ଣ ଭାଇ। ଏଇ ପୂର୍ଣ୍ଣ ଭାଇ, ମୁରଲୀ ଭାଇ ଭଳିଆ ମୁଁ ସମସ୍ତଙ୍କ ନାଁ କହିପାରୁନି। ଆହୁରି 40-50 ଲୋକ ଅଛନ୍ତି ଆମ ସହିତ, ଯେଉଁମାନେ ଚାଲି ଚାଲି ଆସୁଛନ୍ତି। ଆଙ୍କ ବୟସ ଦେଖନ୍ତୁ, ଆଙ୍କ ଚେହେରା ଦେଖନ୍ତୁ, ଆଙ୍କ ପରିଧାନ ମଧ୍ୟ ଦେଖନ୍ତୁ। ତାହେଲେ ଘଟଣା ପଛରେ ତ କିଛି ଅଛି। ଏମାନେ ଆମେ ଚାଲୁଛୁ ରାଜନୀତି ପାଇଁ, ଠିକ ଅଛି, କିଏ ବି କରିପାରେ। ଏମାନେ ତାହେଲେ କାହିଁକି ଚାଲୁଛନ୍ତି? ଏମାନେ କାହିଁକି ଚାଲୁଛନ୍ତି? ସେ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜନ୍ତୁ, ନିଶ୍ଚିତ ମିଳିଯିବ। ଏ ବୟସରେ ଏ ଲୋକର ଡାଳୁଅ ଧାନ ଚାଷ ଚାଲିଛି। ପୁଅ ବେକାର, ସେ ବାହାରେ କୁଆଡ଼େ ବୁଲୁଛି। ସ୍ତ୍ରୀଟିଏ, ସ୍ୱାମୀ। ସ୍ତ୍ରୀ ମୋତେ ପରଦିନ ଏରସମା ବଜାର ମୁଁ ସନ୍ଧ୍ୟାବେଳେ ଯେତେବେଳେ ଯାତ୍ରା ସରିଗଲା, ପୂର୍ଣ୍ଣ ଭାଇକି ପଚାରିଲି, ପୂର୍ଣ୍ଣ ଭାଇ କାହିଁ ବ୍ୟସ୍ତ ଲାଗୁଛ? ନା, ଭାଉଜ ଟିକେ ଶୋଧିଲା ମୋତେ। ବୋଲେ କାହିଁକି? ନା, ବର୍ଷାଟା ହେଇଗଲା, ଡାଳୁଅ ଧାନଟା ପଳେଇଲା, ମୁଁ ତ ଆସିକିରି 2 ଦିନ ସେତେବେଳକୁ ହେଇଗଲାଣି, 2 ଦିନ ହେଲାଣି ପଡ଼ିଛି, ଧାନ ନଷ୍ଟ ହେଇଗଲାଣି। ଆଉ ସେଇ ଧାନ ଗଣ୍ଡାକ ତାର ବର୍ଷକ ପାଇଁ ଖାଦ୍ୟ, ତା ପରିବାର ଚଳାଏ ସେ ଧାନ ଗଣ୍ଡା, ତାର ସେଠି କିଛି ନାହିଁ। ତାକୁ ଛାଡ଼ିକି ସେ ଆସିକି ଯାତ୍ରାରେ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବାର ସାହସ ରଖିଛି, ଅଦମ୍ୟ ସାହସ ରଖିଛି। ତା ପଛରେ କିଛି ଅଛି। ଏତେ ସହଜ ନୁହେଁ, 150 କିଲୋମିଟର ଚାଲିକି ଯିବା ଏତେ ସହଜ ନୁହେଁ। ତା ପଛରେ କ'ଣ ଅଛି? ତା ପଛରେ ଏଇଆ ଅଛି, ମାନବ ଅଧିକାର, ମଣିଷର ଯୋଉ ଗୋଟେ ଅଧିକାର, ମାନବିକତା ଯୋଉ ଅଛି, ଯୋଉ କଥା, ସେ ଯୋଉ ଅଧିକାରଟା, ସେ ସ୍ୱତନ୍ତ୍ର ଆଇନଗତ ଅଧିକାର, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର, ଜଳର ଅଧିକାର, ପାନର ଅଧିକାର, ମୀନର ଅଧିକାର, ଧାନର ଅଧିକାର, ଜଙ୍ଗଲର ଅଧିକାର, ସବୁ ଅଧିକାର ଉପରେ, ସମ୍ବିଧାନ ଉପରେ ଚଢ଼ି ଜେଏସଡବ୍ଲ୍ୟୁ କମ୍ପାନୀ ଶିଳ୍ପ କରୁଛି। ଏ ଅଧିକାର ଉପରେ ଚଢ଼ିକି, ସମ୍ବିଧାନ ଉପରେ ଚଢ଼ିକି, ଜୟ ସମ୍ବିଧାନ ଆମେ କହୁଛେ, ସମ୍ବିଧାନ ବହିକି ଆମେ ପୂଜା କରୁଛେ, ଗ୍ରନ୍ଥ ସେ ଆମର, ତା ଉପରେ ଚଢ଼ିକି ଜେଏସଡବ୍ଲ୍ୟୁ କରୁଛି। ଶିଳ୍ପ ହଉ, ଏଠି ଓମଫେଡ ହେଇଛି, ତିର୍ତ୍ତୋଲ ସ୍ପିନିଂ ମିଲ୍ କଂଗ୍ରେସ କରିଥିଲା, 1000 ଦିନର 1000 ଶିଳ୍ପ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ କଂଗ୍ରେସର ଜାନକୀ ବାବୁଙ୍କର ଡାକରା ଥିଲା ଏବଂ ସେ କରିଥିଲେ ମଧ୍ୟ 1000 ଶିଳ୍ପ, ଚୌଦ୍ୱାର ଓଟିଏମ୍ ମିଲ୍ ହଉ, ବହୁତ ଗୁଡ଼ିଏ ଶିଳ୍ପ ହୋଇଥିଲା କଂଗ୍ରେସ ସମୟରେ। ପିପିଏଲ୍ ସେମିତି କଂଗ୍ରେସର ବହୁତ ଦାନ ଅଛି। ପାରାଦୀପ ପୋର୍ଟ କଂଗ୍ରେସର ଦାନ, ପିପିଏଲ୍ କଂଗ୍ରେସର ଦାନ, ଇଫକୋ ବି କଂଗ୍ରେସର ଦାନ, ଆଇଓସିଏଲ୍ ବି କଂଗ୍ରେସର ଦାନ। ଆମେ ତ ଶିଳ୍ପ ବିରୋଧୀ ନୁହେଁ, ଶିଳ୍ପ ନୀତି ବିରୋଧୀ। ଯେଉଁ ଶିଳ୍ପ ନୀତି ମଣିଷ ଉପରେ ଚଢ଼ିକିରି କରାଯାଏ, ଯେଉଁ ଶିଳ୍ପ ନୀତି ଶ୍ୱାସରୁଦ୍ଧ କରେ, ଯେଉଁ ଶିଳ୍ପ ନୀତି ପଟ୍ଟା ଦିଏ ନାହିଁ ଲୋକଙ୍କୁ, ଜଙ୍ଗଲର ରହୁଥିବା ଲୋକଙ୍କୁ ପଟ୍ଟା ଦେବା କଥା ନିୟମ ଅଛି, ସମ୍ବିଧାନରେ ଲେଖା ହେଇଛି, ନିୟମ ହେଇସାରିଛି। ଫରେଷ୍ଟ ରାଇଟ୍ସ ଆକ୍ଟ 2006ରେ, ଜଙ୍ଗଲ ଅଧିକାର ଆଇନ 2006, Land Acquisition Rehabilitation and Resettlement Bill 2013, ଦୁଇଟା ବିଲ୍ କଂଗ୍ରେସ ଆଣିଛି। ପର୍ଯ୍ୟାପ୍ତ କ୍ଷତିପୂରଣ ଦେବ ଜାଗା ନେବା ପୂର୍ବରୁ, 4 ଗୁଣ ଜାଗା ଯାହା ନେବ 4 ଗୁଣ କ୍ଷତିପୂରଣ ଦେବ। ଏ ଯୋଉ ଜାଗା ନେବ ସେ ଜାଗା ମାଲିକର ପଟ୍ଟା ଦେବ ଆଗ। ଯେହେତୁ ଜଙ୍ଗଲ ଜମି, ଜଙ୍ଗଲରେ ରହୁଥିବା ଆଦିବାସୀ ମାନେ 70 ବର୍ଷରୁ ଯିଏ ଅଧିକ ରହିଥିବେ, ସେ ଆଦିବାସୀ ହୁଅନ୍ତୁ ବା ଅଧିବାସୀ ହୁଅନ୍ତୁ, ସେମାନେ 70 ବର୍ଷ ଯଦି ଗୋଟେ ଜାଗାରେ ରହିଥିବେ, ସେ ଜାଗାର ପଟ୍ଟା ତାଙ୍କୁ ଦେବାକୁ ବାଧ୍ୟ। ପଟ୍ଟା ନେଲା ପରେ ତାଙ୍କୁ 4 ଗୁଣ ସେ ଜାଗାର ମୂଲ୍ୟ ଦେଇ, ଯାହା ଜାଗାର ମୂଲ୍ୟ ଥବ, 1000 ଟଙ୍କା ଅଛି 4000 ଟଙ୍କା ଦବ, 4 ଲକ୍ଷ ଟଙ୍କା ଅଛି 16 ଲକ୍ଷ ଟଙ୍କା ଦେଇକି ତାଙ୍କ କତିରୁ ଜାଗା ନେବ। କିନ୍ତୁ ସରକାର ବାଡ଼େଇକି ଜେଲ ଦଣ୍ଡ ଦେଇକି ସେଠି ଆଜି ଶିଳ୍ପ ପ୍ରତିଷ୍ଠାନ କଲା। ଖାଲି ସେତିକି ନୁହେଁ, ତା କୁପରିଣାମରେ ଜଙ୍ଗଲରେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ହରିଣ ପଡ଼ି ମରିଛି, ଦେଖନ୍ତୁ ହରିଣ ବାରହା ଏ ଜଙ୍ଗଲରେ ପଡ଼ିକି ମରିଛନ୍ତି, ମରି ଯାଉଛନ୍ତି, ମାରି ଦଉଛନ୍ତି ଗଛ କାଟିକି, ଲକ୍ଷ ଲକ୍ଷ ଗଛ କାଟି ଦଉଛନ୍ତି। ଗଛ କାଟିବାକୁ ମନା ନାହିଁ, ଶିଳ୍ପ ହେଲେ ତ ଗଛ କଟିବ। ଯଦି ଲକ୍ଷ ଗଛ କାଟିଲ, ନିୟମ ହଉଛି, ବହିରେ ଯାହା ନିୟମ ଅଛି, ପାଠରେ ଯାହା ଅଛି, ସମ୍ବିଧାନରେ ଯାହା ଅଛି, 4 ଲକ୍ଷ ଗଛ ଲଗେଇବ। ଗଛ ଲଗାଉନାହାନ୍ତି। ନିୟମ ଅଛି ଶିଳ୍ପ ସଂସ୍ଥା ପାଣି ନଈରୁ ନବ ପାଇପ୍ ଲାଇନରେ। ନିୟମ ଉଲ୍ଲଂଘନ କରିକି ଏମାନେ କ'ଣ କରୁଛନ୍ତି? ଡିପ୍ ବୋରୱେଲ କରୁଛି। ଡିପ୍ ବୋରୱେଲ କରି ପାଣି ନେଉଛି। ସାଧାରଣ ଲୋକ ସେଠି ହଜାର ହଜାର, ଚାରିଟା ପଞ୍ଚାୟତର ଲୋକ, ପାଖାପାଖି 20-25 ହଜାର ଲୋକ ପାଣି ଆଉ ପାଇପାରୁନି, ତାଙ୍କ ବୋରିଂ ଆଉ ପାଉନି ପାଣି। ତଳ ସ୍ତର, ପାଣିର ସ୍ତର ଏତେ ତଳକୁ ପଳେଇଲାଣି, ସେମାନେ ଆଉ ପାଣି ବି ପାଉନାହାନ୍ତି ଖାଇବା ପାଇଁ, ପିଇବା ପାଇଁ ବା ରହିବା ପାଇଁ। ଜୀବନ ଜୀବିକା ତ ହରାଇଲେ, ପାଣି ଟିକେ ବି ପାଉନାହାନ୍ତି।
ତେଣୁ କେବଳ ସେତିକି ନୁହେଁ, କାହା ନାଁରେ 70ଟା କେସ୍। ଅଭୟ ସାହୁ ପୋସ୍କୋ ବିରୋଧୀ ନେତା, ଯିଏ ପୋସ୍କୋକୁ ବିଦା କରିଥିଲେ ଏରସମା ମାଟିରୁ, ଢିଙ୍କିଆ ମାଟିରୁ ସଂଗ୍ରାମ କରିଥିଲେ, 72ଟା କେସ୍ ଖାଇଛନ୍ତି, ବହୁତ ବର୍ଷ ଜେଲ୍ ଯାଇଛନ୍ତି। ଦେବେନ୍ଦ୍ର ସ୍ୱାଇଁ 1.5 ବର୍ଷ ଜେଲ୍, ମାଡ଼ ଖାଇ ତା ଆଖି କଣା। ଏଇଠି ଅଛ, ଫଟୋ ଅଛି ଦେବେନ୍ଦ୍ର ସ୍ୱାଇଁ ଫଟୋ। ଦେବେନ୍ଦ୍ର ସ୍ୱାଇଁ ଏଇ ଭାଇ ଆମ ସହିତ ଅଛନ୍ତି ଏବେ, ତାଙ୍କ ଉଦ୍ୟମରେ ଏ ଯାତ୍ରା ଚାଲିଛି ଏଇ ଲୋକ। ତେଣୁ ଏଇ ଯୋଉ ଅକଥନୀୟ ଅତ୍ୟାଚାର କରୁଛ, ପଟ୍ଟା ଦଉନାହ, ଗ୍ରାମ ସଭା ଆପଣମାନେ ଜାଣିଛନ୍ତି, ଗ୍ରାମ ସଭା ଗୋଟେ ଶବ୍ଦ ଶୁଣିଛନ୍ତି, ଯେମିତି ବିଧାନସଭା ଆମ ପଞ୍ଚାୟତ ପାଇଁ ଗ୍ରାମ ସଭା ସେୟା। ଗ୍ରାମ ସଭା ହିଁ ସର୍ବସ୍ୱ ଆଇନ ଅଧିକାରୀ ପଞ୍ଚାୟତର। ତମେ ପଟ୍ଟା ଜଙ୍ଗଲ ଅଧିଗ୍ରହଣ କରିବା ପୂର୍ବରୁ ଗ୍ରାମ ସଭା କରିବା କଥା ନିୟମ। ବିନା ଗ୍ରାମ ସଭାରେ ହଜାର ହଜାର ଏକର ଜମି ନେଇଗଲେ, ମୂଲ୍ୟ ଦେଲେ ନାହିଁ, କ୍ଷତିପୂରଣ ଦେଲେ ନାହିଁ। ବେକାର ଯୁବ, ଏଇ ଜିଲ୍ଲାର ବେକାର ଯୁବକ ଯୁବତୀ, ଆମର ଶିଳ୍ପାଞ୍ଚଳ ପାରାଦୀପ ଏ ଜିଲ୍ଲାର ଗର୍ବ ଗୌରବ ଆମେ ମାନୁଛୁ, ଆମେ ପ୍ରଚାର ପ୍ରସାର ମଧ୍ୟ ବାହାରେ କରୁଛୁ, ଆମ ଗର୍ବ ପାରାଦୀପ। କହିପାରିବେ ଜଗତସିଂହପୁର ଜିଲ୍ଲାର କେତେ ଜଣ ଲୋକ ପାରାଦୀପ କମ୍ପାନୀରେ ଚାକିରି କରିଛନ୍ତି? କମ୍ପାନୀ ଗୁଡ଼ାକରେ କେତେ ଲୋକ ଚାକିରି କରିଛନ୍ତି? ବେକାର ଯୁବକ ଯୁବତୀ, ବେକାରୀ ସମସ୍ୟା ଏତେ ବଢ଼ିଛି, 2 କୋଟି ଚାକିରି ନରେନ୍ଦ୍ର ମୋଦି କହିଦେଲେ, କେତେ ଲୋକଙ୍କୁ ଚାକିରି ଦେଇଛନ୍ତି? କେତେ ଲୋକ ଚାକିରି କରିଛନ୍ତି? ଆମେ ଫାଷ୍ଟ କୋଶ୍ଚିନ୍ ପଚାରିବା ପ୍ରଶାସନକୁ, ସରକାରଙ୍କୁ, ଜଗତସିଂହପୁର ଜିଲ୍ଲାରୁ କେତେ ଲୋକଙ୍କୁ ତମେ ଚାକିରି ଦେଇଛ ପାରାଦୀପ ଶିଳ୍ପାଞ୍ଚଳରେ? ଗୋଟି ଶ୍ରମିକ ଖଟଉଛ, ଦାଦନ କରିବାକୁ ପଳେଇଲେଣି ଲୋକ। ସେଇ ଢିଙ୍କିଆ ମାଟିରୁ ଅନେକ ଲୋକ ଯାଇଛନ୍ତି ଦାଦନ ଖଟିବାକୁ ଗୁଜୁରାଟରେ, କାଲକାଟାରେ, ଚେନ୍ନାଇରେ ଯାଇ କାମ କରୁଛନ୍ତି, ଚାକିରି ନାହିଁ। ତାହେଲେ ତମେ ଶିଳ୍ପ କରିବ, ଆମ ଜମି ନବ, ଆମ ଜଳ ନବ, ଆମ ପାନ ନବ, ଆମ ମୀନ ନବ, ଆମ ଧାନ ନବ, ଆମ ପରିବେଶ ପ୍ରଦୂଷିତ କରିବ, ସବୁ ଆମକୁ ବାଡ଼େଇବ, ଆମକୁ କେସ୍ ଦବ, ଶିଳ୍ପ କରିବ। ଆମେ ସେଇ ଶିଳ୍ପ ନୀତି ବିରୁଦ୍ଧରେ ସଂଗ୍ରାମ କରୁଛୁ। ଆମେ କ'ଣ ଶିଳ୍ପ ବନ୍ଦ ହେଇଯାଉ, କିନ୍ତୁ ନିୟମ କାନୁନ ଅନୁସାରେ ହଉ, ଜନ ଅଧିକାରକୁ ନେଇକି ହଉ, ଲୋକଙ୍କୁ ନେଇକି ଶିଳ୍ପ ହଉ। ତେଣୁ ଏ ସଂଗ୍ରାମ 14 ତାରିଖ ପର୍ଯ୍ୟନ୍ତ ରାଜଭବନ ପର୍ଯ୍ୟନ୍ତ ଚାଲିବ। ଆମେ ଭୁବନେଶ୍ୱର ରାଜଭବନ ପର୍ଯ୍ୟନ୍ତ ଯିବୁ। ଆମ ସହିତ 10,000 ଲୋକ ବିଭିନ୍ନ ଜିଲ୍ଲାର, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକ। ଏ ଆରମ୍ଭ ହୋଇଛି ଢିଙ୍କିଆରୁ, ବୀରର ମାଟି ଜଗତସିଂହପୁର ଜିଲ୍ଲାରୁ। ସେଠି ଅନ୍ୟାନ୍ୟ ଜିଲ୍ଲାର ଲୋକ ଆମକୁ ଯୋଗ ଦେବେ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି, ଜଙ୍ଗଲ ଅଧିକାର, ଜମି ଅଧିକାର ହରେଇଛନ୍ତି, ପଟ୍ଟା ପାଉନାହାନ୍ତି, ସେମାନେ ମାଡ଼ ଖାଉଛନ୍ତି, ସେମାନେ ଆସି ପହଞ୍ଚିବେ। ଆମେ ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ପାଖରେ ଦାବିପତ୍ର ଦେବୁ ଏବଂ ଏ ଲଢ଼େଇ ଆରମ୍ଭ ହୋଇଛି। ଆପଣମାନେ ସେ ପର୍ଯ୍ୟନ୍ତ ପ୍ରଭୁ ଗୋରେଖନାଥ ମହାଶାଳାଙ୍କ ପାଖରେ ଏ ଯାତ୍ରା କେମିତି ଆମର ସଫଳରେ ପହଞ୍ଚୁ, ଏ ଯେଉଁ ପୂର୍ଣ୍ଣ ଭାଇ, ମୁରଲୀ ଭାଇଙ୍କ ଭଳିଆ ଲୋକ, ତାଙ୍କର ଭିଟାମାଟି କେମିତି ବଞ୍ଚି ରହୁ, ସେମାନଙ୍କ ଅଧିକାର ସେମାନେ ପାଆନ୍ତୁ, ସେଥିପାଇଁ ଆପଣମାନେ ମାଆଙ୍କ ପାଖରେ, ଗୋରଖନାଥଙ୍କ ପାଖରେ ଟିକେ ପ୍ରାର୍ଥନା କରିବାକୁ ମୁଁ ବିନମ୍ର ନିବେଦନ କରୁଛି। ସମସ୍ତଙ୍କୁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।
ଜାତି ଭରତ ଚରଣ କା ଆହ୍ୱାନ ଶୁଣ ଓଡ଼ିଆ ଭାଇ ଭଉଣୀ, 2 ଅକ୍ଟୋବର ଦିନ ଏଇ ଶପଥ ନିଅ ପ୍ରତିଜ୍ଞା। ପଥରେ ଚାଲିଲେ ମିଳିବ ନୂଆ ସକାଳ, ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ, ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ଜୟ ଗାନ୍ଧୀ, ଜୟ ଓଡିଶା।
ପକାରେ ଭାଇ, ହାତକୁ ମନେ ପକା। ହେ ଭାଇ, ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ଆସିବେ କେତେ ମିଛୁଆ ନେତା, କହିବେ କେତେ ମଧୁର କଥା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ।
ଯେତେ ପ୍ରଲୋଭନ ଦେଖେଇଲେ ବି ଶୁଣିବୁନି, ଦିଲ ସେ ଆମେ ଜାତୀୟ କଂଗ୍ରେସ ଫ୍ୟାନ୍। କହୁଛୁ କହିବୁ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତୁମେ ମାର ଖାଲି ଭାଷଣ, କରି ଜାଣ ଶୋଷଣ, ଲାଭ ପାଏ ଏଠି ପୁଞ୍ଜିପତି। ଦେଲ ନାହିଁ ନିଯୁକ୍ତି, ଚାଷୀକୁ ନାହିଁ ଆଶ୍ୱସ୍ତି, ମିଛ ସବୁ ତୁମ ପ୍ରତିଶ୍ରୁତି। କଳାଧନ ଲୋଭ ଦେଖେଇ ଦେଲ ସିନା ଠକେଇ, ମିଛ ମିଛ ଥିଲା ସବୁ କଥା କଥା। ତୁମ ନେତା ମିଛୁଆ, ଦେଶ ଆଜି ପଛୁଆ, ଦେଶ ପାଇଁ ନାହିଁ ତୁମ ଚିନ୍ତା। କହୁଛ ପମ୍ପା ଆଦର୍ଶ କଥା, ମିଛୁଆ ତୁମ ଯେତେକ ନେତା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ।
ତୁମ ମିଛ ପ୍ରଚାର, ତୁମ ବିଭେଦ ବିଚାର, କରୁଛ ଦେଶରେ ଦଙ୍ଗା। ଚୂଡ଼ାଠୁ ମୁଢି, ପେଟ୍ରୋଲ, ଗ୍ୟାସ ହେଲା ସବୁ ଆଜି ମହଙ୍ଗା।
ଆମ ଦେଶକୁ ବିକି ଭଙ୍ଗେଇ, ରକତରେ ରଙ୍ଗେଇ, ଧର୍ମ ନାମେ କର ଯେତେ ଦଙ୍ଗା ଦଙ୍ଗା। ଚାଇନାକୁ ତମେ ଡରୁଛ, ବିଶ୍ୱଗୁରୁ ଭାବୁଛ, କାମ ତୁମ ପୁରା ଦେଶ ଭଙ୍ଗା। ଦେଶକୁ କଂଗ୍ରେସ ଯୋଡୁଛି, ଏକତା ଆଗକୁ ବଢୁଛି, ବଢିଗଲାଣି ତୁମର ଚିନ୍ତା ଚିନ୍ତା। ରାହୁଲ ଗାନ୍ଧୀ ଆସୁଛି, ସାରା ଦେଶ ଆଜି ମିଶୁଛି, ହଲିଯିବ ଏବେ ତୁମ ସତ୍ତା। ହିନ୍ଦୁ ମୁସଲିମ କରିବ ଯେତେ, ଦେଶକୁ ଆମେ ଯୋଡ଼ିବୁ ସେତେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ। ହାୟ ହାୟ। ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ହେ ଭାଇ, ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ଆସିବେ କେତେ ମିଛୁଆ ନେତା, କହିବେ କେତେ ମଧୁର କଥା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ।
युग की जड़ता के खिलाफ एक इंकलाब है, हिंद के किसानों का एक सुनहरा ख्वाब है। भारतीय किसानों की क्रांति, भारतीय किसानों की क्रांति।
पहुंच बढ़ रही है आज पर, चूर हो रहा है घर किसानों का, चूर हो रहा है घर किसानों का, चूर हो रहा है घर किसानों का, चूर हो रहा है घर किसानों का। आदमी को आदमी के करीब लाएगी, आदमी को आदमी के करीब लाएगी, आदमी को आदमी के करीब लाएगी भारतीय किसानों की क्रांति, भारतीय किसानों की क्रांति, भारतीय किसानों की क्रांति, भारतीय किसानों की क्रांति। लेके हाथ हल कुदाल और ज्ञान की मशाल, आओ चले साथ साथ गांव में, आओ चले साथ साथ गांव में, आओ चले साथ साथ गांव में, आओ चले साथ साथ गांव में। क्योंकि गांव गांव से दीनता मिटाएगी, क्योंकि गांव गांव से दीनता मिटाएगी, क्योंकि गांव गांव से दीनता मिटाएगी भारतीय किसानों की क्रांति, भारतीय किसानों की क्रांति, भारतीय किसानों की क्रांति, भारतीय किसानों की क्रांति। युग की जड़ता के खिलाफ एक इंकलाब है, युग की जड़ता के खिलाफ एक इंकलाब है। हिंद के किसानों का एक सुनहरा ख्वाब है, हिंद के किसानों का एक सुनहरा ख्वाब है। भारतीय किसानों की क्रांति, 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 भारतीय किसानों की क्रांति।
ଗାନ୍ଧୀର ପଥ ଶାନ୍ତିର ପଥ, ଗାନ୍ଧୀର ପଥ ସ୍ୱରାଜର ପଥ, ଗାନ୍ଧୀର ପଥ ନ୍ୟାୟର ପଥ, ଗାନ୍ଧୀର ପଥ ଓଡ଼ିଶାର ପଥ। ଆଜି ଗାନ୍ଧୀ ପଥେ ଓଡିଶା, ଚାଲ ଗଢ଼ିବା ନୂଆ ଓଡିଶା। ଏଇ ପଥରେ ଚାଲିଲେ ମିଳିବ ନୂଆ ଗାନ୍ଧୀର ପଥ ଶାନ୍ତିର ପଥ, ଗାନ୍ଧୀର ପଥ ସ୍ୱରାଜର ପଥ, ଗାନ୍ଧୀର ପଥ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ଆରେ ଓଡିଶା ପ୍ରଦେଶ କଂଗ୍ରେସ ଜିନ୍ଦାବାଦ, ଓଡିଶା ପ୍ରଦେଶ କଂଗ୍ରେସ ଜିନ୍ଦାବାଦ, ଜଗତସିଂହପୁର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜଗତସିଂହପୁର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ। ଆରେ ଭକ୍ତ ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ। ଆରେ ଦେବପ୍ରସାଦ ନାୟକ ଜିନ୍ଦାବାଦ, ଦେବପ୍ରସାଦ ନାୟକ ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଜିନ୍ଦାବାଦ, ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଜିନ୍ଦାବାଦ। अरे देश का नेता कैसा हो?
राहुल गांधी जैसा हो।
अरे देश का नेता कैसा हो?
राहुल गांधी जैसा हो।
हमारा नेता कैसा हो?
राहुल गांधी जैसा हो।
हमारा नेता कैसा हो?
राहुल गांधी जैसा हो।
उड़ीसा का नेता कैसा हो?
भक्त दास जैसा हो।
उड़ीसा का नेता कैसा हो?
भक्त दास जैसा हो।
अरे जोर से बोलो, दिल से बोलो, राहुल गांधी जिंदाबाद,
जिंदाबाद, जिंदाबाद।
अरे प्यार से बोलो, दिल से बोलो, राहुल गांधी जिंदाबाद,
जिंदाबाद, जिंदाबाद।
अरे भक्त दास जिंदाबाद,
जिंदाबाद, जिंदाबाद।
अरे JSW go back,
Go back, go back.
JSW go back,
Go back, go back.
JSW ତମ ମନ ମାନି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
JSW ତମ ମନ ମାନି ଆଉ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଜଙ୍ଗଲ ଆଇନ ଅଧିକାର ଲାଗୁ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ ଜଙ୍ଗଲ ଆଇନ ଅଧିକାର ଲାଗୁ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ JSW ତମେ ଗ୍ରାମ ସଭାକୁ ମାନି ନିଅ,
ମାନି ନିଅ, ମାନି ନିଅ।
ଆରେ JSW ତମେ ଗ୍ରାମ ସଭାକୁ ମାନି ନିଅ,
ମାନି ନିଅ, ମାନି ନିଅ।
ଆରେ JSW ଫେରି ଯାଅ, ଆମ ଜୀବନ ଜୀବିକା ଫେରେଇ ଦିଅ,
ଫେରେଇ ଦିଅ, ଫେରେଇ ଦିଅ।
ଆରେ JSW ଫେରି ଯାଅ, ଆମ ଜୀବନ ଜୀବିକା ଫେରେଇ ଦିଅ,
ଫେରେଇ ଦିଅ, ଫେରେଇ ଦିଅ।
ଆରେ ଆମ ଧାନ ପାନ ମୀନ ଆମ ଗରବ,
ଆମ ଗରବ, ଆମ ଗରବ।
ଆମ ଧାନ ପାନ ମୀନ ଆମ ଗରବ,
ଆମ ଗରବ, ଆମ ଗରବ।
ଆରେ JSW ହଟି ଯାଅ, ଧାନ ପାନ ମୀନ ଫେରେଇ ଦିଅ,
ଫେରେଇ ଦିଅ, ଫେରେଇ ଦିଅ।
ଆରେ JSW ତମେ ହଟି ଯାଅ, ଆମ ଧାନ ପାନ ମୀନ ଫେରେଇ ଦିଅ,
ଫେରେଇ ଦିଅ, ଫେରେଇ ଦିଅ।
ଆମ ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ ଆମ ବନ୍ୟଜନ୍ତୁକୁ ହତ୍ୟା କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ଆମ ବନ୍ୟଜନ୍ତୁକୁ ହତ୍ୟା କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ଅନ୍ୟାୟରେ ଜଙ୍ଗଲ କାଟିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ଅନ୍ୟାୟରେ ଜଙ୍ଗଲ କାଟିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ବେଆଇନ ଭାବେ ଭୂତଳ ଜଳ ଶୋଷଣ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ JSW ତମେ ବେଆଇନ ଭାବେ ଭୂତଳ ଜଳ ଶୋଷଣ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ JSW go back,
Go back, go back.
ଆରେ JSW ତମେ ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବକଙ୍କୁ ଦାଦନ ଖଟେଇବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ JSW ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବକଙ୍କୁ ଦାଦନ ଖଟାଇବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ଜାତୀୟ କଂଗ୍ରେସ ଜବାବ ମାଗେ, ମୋହନ ମାଝୀ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆରେ ଜାତୀୟ କଂଗ୍ରେସ ଜବାବ ମାଗେ, ମୋହନ ମାଝୀ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆରେ ବିନା ଗ୍ରାମ ସଭାରେ ଜଙ୍ଗଲ ଅଧିଗ୍ରହଣ କରିବାକୁ ଅଧିକାର ଦେଲା କିଏ?
ଦେଲା କିଏ, ଦେଲା କିଏ?
ଆରେ ବିନା ଗ୍ରାମ ସଭାରେ ଜଙ୍ଗଲ ଅଧିଗ୍ରହଣ କରିବାକୁ ଅଧିକାର ଦେଲା କିଏ?
ଦେଲା କିଏ, ଦେଲା କିଏ?
ଆରେ ମୋହନ ମାଝୀ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆରେ ଭକ୍ତ ଦାସ ଜବାବ ମାଗେ, ମୋହନ ମାଝୀ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆରେ BJP government down down,
Down, down, down, down.
ଆରେ ଡବଲ ଇଞ୍ଜିନ ସରକାର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଡବଲ ଇଞ୍ଜିନ ସରକାର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆରେ ମୋହନ ମାଝୀ ତମ JSW ସହ ପ୍ରିୟ ମୋହନ ମାଝୀ, ତମ ବିଜେପି ସହ ପ୍ରିୟପ୍ରୀତି, ଜେଏସଡବ୍ଲ୍ୟୁ ସହ ପ୍ରିୟପ୍ରୀତି ଆଉ ଚଳିବ ନାହିଁ। ଆରେ ମୋହନ ମାଝୀ ଡାଉନ ଡାଉନ। ଆରେ ନରେନ୍ଦ୍ର ମୋଦି ଡାଉନ ଡାଉନ। ଆରେ ବିଜେପି ମୁର୍ଦାବାଦ। ଆରେ ବିଜେପି ମୁର୍ଦାବାଦ। JSW go back. JSW go back. ଆରେ ମୋହନ ମାଝୀ, ତମ ଜେଏସଡବ୍ଲ୍ୟୁ ସହ ପ୍ରିୟପ୍ରୀତି ଆଉ ଚଳିବ ନାହିଁ। ଆରେ ଡବଲ ଇଞ୍ଜିନ ଡବଲ ଭୋଲ୍ଟେଜ ଆଉ ଚଳିବ ନାହିଁ। ଆରେ ଡବଲ ଇଞ୍ଜିନ ଡବଲ ଭୋଲ୍ଟେଜ ଆଉ ଚଳିବ ନାହିଁ। ଆରେ ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦବ। ଆରେ ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦବ। ଆରେ ରାଜରାସ୍ତାରେ ଲଢେଇ ହବ। ରାଜରାସ୍ତାରେ ନିଆଁ ଜଳିବ। ଆରେ ଢିଙ୍କିଆରୁ ରାଜଭବନ ରାଜରାସ୍ତାରେ ନିଆଁ ଜଳିବ। ଆରେ ଢିଙ୍କିଆରୁ ରାଜଭବନ ରାଜରାସ୍ତାରେ ନିଆଁ ଜଳିବ। ଆରେ ଜେଏସଡବ୍ଲ୍ୟୁ ବିରୋଧରେ ଢିଙ୍କିଆରୁ ରାଜଭବନ ଗାନ୍ଧୀ ପଥେ ନ୍ୟାୟ ଯାତ୍ରାକୁ ସଫଳ କର। ଆରେ ଜେଏସଡବ୍ଲ୍ୟୁ ବିରୋଧରେ ଢିଙ୍କିଆରୁ ରାଜଭବନ ଗାନ୍ଧୀ ପଥେ ନ୍ୟାୟ ଯାତ୍ରାକୁ ସଫଳ କର। ଆରେ ଗାନ୍ଧୀ ପଥେ ନ୍ୟାୟ ଯାତ୍ରାକୁ ସଫଳ କର। ଆରେ ଜଙ୍ଗଲ ଜମି ଅଧିଗ୍ରହଣ କରିବା ପାଇଁ ଢିଙ୍କିଆରୁ ରାଜଭବନ ନ୍ୟାୟ ଯାତ୍ରାକୁ ସଫଳ କର। ଆରେ ଜଙ୍ଗଲ ଆଇନ ଗ୍ରହଣ କରିବା ପାଇଁ ଢିଙ୍କିଆରୁ ରାଜଭବନ ଗାନ୍ଧୀ ପଥେ ନ୍ୟାୟ ଯାତ୍ରାକୁ ସଫଳ କର। ମହାତ୍ମା ଗାନ୍ଧୀ ଜିନ୍ଦାବାଦ। ମହାତ୍ମା ଗାନ୍ଧୀ ଅମର ରହେ। ଆରେ ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ। ଆରେ ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଅମର ରହେ। अरे जोर से बोलो, प्यार से बोलो, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ତିର୍ତ୍ତୋଲ ମାଟିର ଲଢୁଆ ନେତା ହିମାଂଶୁ ମଲ୍ଲିକ ଜିନ୍ଦାବାଦ। ତିର୍ତ୍ତୋଲ ମାଟିର ଲଢୁଆ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଜିନ୍ଦାବାଦ। ଆରେ ତିର୍ତ୍ତୋଲ ମାଟିର ଲଢୁଆ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଜିନ୍ଦାବାଦ। ତିର୍ତ୍ତୋଲ ମାଟିର କଂଗ୍ରେସ କର୍ମୀକୁ ଶହେ ସଲାମ। ତିର୍ତ୍ତୋଲ ମାଟିର କଂଗ୍ରେସ ନେତାଙ୍କୁ ଶହେ ସଲାମ। ଆରେ ଲଢୁଆ ମାଟିର ଲଢୁଆ ନେତାଙ୍କୁ ଶହେ ସଲାମ। ଲଢୁଆ ମାଟିର ଲଢୁଆ କର୍ମୀକୁ ଶହେ ସଲାମ। अरे जोर से बोलो, प्यार से बोलो, राहुल गांधी जिंदाबाद। जोर से बोलो, प्यार से बोलो, भक्त दास जिंदाबाद। अरे देश का नेता कैसा हो?
राहुल गांधी जैसा हो।
अरे देश का नेता कैसा हो?
राहुल गांधी जैसा हो।
हमारा नेता कैसा हो?
राहुल गांधी जैसा हो।
हमारा नेता कैसा हो?
राहुल गांधी जैसा हो।
उड़ीसा का नेता कैसा हो?
भक्त दास जैसा हो।
उड़ीसा का नेता कैसा हो?
भक्त दास जैसा हो।
राहुल गांधी, राहुल गांधी, राहुल गांधी जिंदाबाद।
जिंदाबाद, जिंदाबाद।
ଓଡିଶା କଂଗ୍ରେସ, ଓଡିଶା କଂଗ୍ରେସ, ଓଡିଶା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ, ଭକ୍ତ ଦାସ, ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେଲୁ ଭାଇ, ପେଲୁ ଭାଇ, ପେଲୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକତା ଆଗକୁ ବଢୁଛି, ବଢିଗଲାଣି ତୁମର ଚିନ୍ତା। ରାହୁଲ ଗାନ୍ଧୀ ଆସୁଛି, ସାରା ଦେଶ ଆଜି ମିଶୁଛି, ହଲିଯିବ ଏବେ ତୁମ ସତ୍ତା। ହିନ୍ଦୁ ମୁସଲିମ କରିବ ଯେତେ, ଦେଶକୁ ଆମେ ଯୋଡ଼ିବୁ ସେତେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ। ହାୟ ହାୟ। ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା।
ଗାନ୍ଧୀର ପଥ ଶାନ୍ତିର ପଥ, ଗାନ୍ଧୀର ପଥ ସ୍ୱରାଜର ପଥ, ଗାନ୍ଧୀ ପଥ ନ୍ୟାୟର ପଥ, ଗାନ୍ଧୀର ପଥ ଓଡ଼ିଶାର ପଥ। ଆଜି ଗାନ୍ଧୀ ପଥେ ଓଡିଶା ଚାଲ ଗଢ଼ିବା ନୂଆ ଓଡିଶା। ଏଇ ପଥରେ ଚାଲିଲେ ମିଳିବ ନୂଆ ସରକାର, ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ଏଇ ପଥରେ ଚାଲିଲେ ମିଳିବ ନୂଆ ସରକାର, ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ନାରୀ ଉପରେ ଅତ୍ୟାଚାର ଏବେ ହେବ ସମାପ୍ତ, ମାନ ସମ୍ମାନ ରକ୍ଷା ପାଇ ଜୀବନ ହେବ ସଫଳ। ଯୁବା ହାତରେ ରୋଜଗାର, ଉଜ୍ଜଳ ଭବିଷ୍ୟତ, କୃଷକ ଧାରରେ ମିଳିବ ଫଳ, ସୁଖେ ବଞ୍ଚିବ ପରିବାର। ଶ୍ରମିକର ମଜୁରୀ ମିଳିବ, ମିଳିବ ସମ୍ମାନ, ସବୁଙ୍କର ସହଭାଗିତା ଗଢ଼ିବ ଏଇ ଜାତି। ଭକ୍ତ ଚରଣ କା ଆହ୍ୱାନ ଶୁଣ ଓଡ଼ିଆ ଭାଇ ଭଉଣୀ, 2 ଅକ୍ଟୋବର ଦିନ ଏହି ଶପଥ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଫେଲୋ ଭାଇ ଜିନ୍ଦାବାଦ, ଫେଲୋ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆରେ ଜେଏସଡବ୍ଲ୍ୟୁ ତମ ମନମାନି ନୀତି ଚଳିବ ନାହିଁ। ଜେଏସଡବ୍ଲ୍ୟୁ ତମ ମନମାନି ନୀତି ଚଳିବ ନାହିଁ। ଆରେ ଜଙ୍ଗଲ ଆଇନ ଅଧିକାର ଲାଗୁ କରିବା ଆମର ଦାବି। ଜଙ୍ଗଲ ଆଇନ ଅଧିକାର ଲାଗୁ କରିବା ଆମର ଦାବି। ଆରେ ଜେଏସଡବ୍ଲ୍ୟୁ ଭୂତଳ ଜଳକୁ ଶୋଷଣ କରିବା ବନ୍ଦ କର। ଆରେ ଜେଏସଡବ୍ଲ୍ୟୁ ବେଆଇନ ଭାବେ ଭୂତଳ ଜଳ ଶୋଷଣ କରିବା ବନ୍ଦ କର। ଆରେ ଜେଏସଡବ୍ଲ୍ୟୁ ତମେ ଫେରି ଯାଅ, ଆମ ଜୀବନ ଜୀବିକା ଫେରେଇ ଦିଅ। ଆରେ ଜେଏସଡବ୍ଲ୍ୟୁ ତମେ ଫେରି ଯାଅ, ଆମ ଧନପାନ ମିନ ଫେରେଇ ଦିଅ। JSW down down. ଆରେ ବିଜେପି ସରକାର ଡାଉନ ଡାଉନ। ଆରେ ଡବଲ ଇଞ୍ଜିନ ଡବଲ ଭୋଲ୍ଟେଜ ଆଉ ଚଳିବ ନାହିଁ। ଆରେ ଡବଲ ଇଞ୍ଜିନ ଡବଲ ଭୋଲ୍ଟେଜ ଆଉ ଚଳିବ ନାହିଁ। ଆରେ ଡବଲ ଇଞ୍ଜିନ ସରକାରର ପ୍ରିୟ ପ୍ରତିନିଧି ଆଉ ଚଳିବ ନାହିଁ। ଆରେ ଜାତୀୟ କଂଗ୍ରେସ ଜବାବ ମାଗେ, ମୋହନ ମାଝୀ ଜବାବ ଦିଅ। ମୋହନ ମାଝୀ ଡାଉନ ଡାଉନ। ଆରେ ବିଜେପି ସରକାର ଡାଉନ ଡାଉନ। ଶୁଭ ସନ୍ଧ୍ୟା। ଛପଡ଼ା ପଞ୍ଚାୟତର, ଏରଡଙ୍ଗା ପଞ୍ଚାୟତର, ପୁରୁଣା ବସନ୍ତ ପଞ୍ଚାୟତର, ବିଦ୍ୟାଧରପୁର ପଞ୍ଚାୟତର, କୃଷ୍ଣାନନ୍ଦପୁର ପଞ୍ଚାୟତର, ବିଶନପୁର ପଞ୍ଚାୟତର, ଦାଇଲୋ ପଞ୍ଚାୟତର, ଗୋପାଳପୁର ପଞ୍ଚାୟତର, କନିମୂଳ ପଞ୍ଚାୟତର ଏବଂ ଆଖପାଖ ସମସ୍ତ ତାରପୁର, ଚିକିଣିଆ, ରାଡ଼ଙ୍ଗ, ରେଢୁଆ ଏବଂ ବିଶେଷ କରି ରଘୁନାଥପୁର ବ୍ଲକର ସମସ୍ତ ଜନସାଧାରଣ, ଗୁରୁଜନ ଯୁବସାଥୀ, ଛାତ୍ରବନ୍ଧୁ, ମା ମାଉସୀ, ଭାଇ ଭଉଣୀ ଏବଂ ବିଶେଷ କରି ଆମକୁ ଶୁଣୁଥିବା, ଆମ ଭାବନାର ସହିତ ଭାବ ପ୍ରକାଶ କରୁଥିବା ସମସ୍ତ ଜୟପୁର ବଜାରର, ଜୟପୁର ହେଉଛି gateway to Jagatsinghpur district headquarter. ଏଇଟା ହେଲା ମୁଖଶାଳା, ଏଠି ଏଇଟା ଜଙ୍କସନ ପଏଣ୍ଟ। ଏଇ ପଏଣ୍ଟରେ ଉପସ୍ଥିତ ସମସ୍ତ ବ୍ୟବସାୟୀ ବନ୍ଧୁ ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ପରିବାର ତରଫରୁ, ଜିଏସଡବ୍ଲ୍ୟୁ ବିରୋଧୀ ସଂଗ୍ରାମ ସମିତି ପରିଷଦ ତରଫରୁ ସଂଗ୍ରାମୀ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଗରିବ ଗୁରୁବା, ବିସ୍ଥାପିତ, ପ୍ରଭାବିତ ଲୋକଙ୍କ ପାଇଁ, କୃଷକ, ଶ୍ରମିକ, ଖଟିକିଆ, ମଜୁରିଆ, ଏଇ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଗୋଟିଏ ସ୍ୱର, ଗୋଟିଏ ସ୍ୱର ହେଲା ସମ୍ବିଧାନ। ଆଉ ସେ ସମ୍ବିଧାନର ଯେଉଁ ସ୍ୱର ଉଠେଇଛନ୍ତି ସର୍ବଭାରତ ସ୍ତରରେ ଆମର ପ୍ରିୟ ନେତା, ଲୋକସଭାର ବିରୋଧୀ ଦଳର ନେତା, ଭାରତର ସେନ୍ସେସନ ଶ୍ରୀମାନ ରାହୁଲ ଗାନ୍ଧୀ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଗୋଟେ ରାହୁଲ ଗାନ୍ଧୀଙ୍କ ପାଇଁ କରତାଳି ହେଇଯାଉ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ସମାନ ଭାବରେ ଓଡିଶା ପ୍ରଦେଶ କଥା ଆସିଲେ, ଓଡିଶା ପ୍ରଦେଶର ମୁଖ୍ୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ଜଣେ ସଂଗ୍ରାମୀ ନେତା। ଏ କମିଟିର ଅଧ୍ୟକ୍ଷ ଅଛନ୍ତି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା କମିଟି। ଆମ ଯାତ୍ରା ନାଁ ହେଲା ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ଗାନ୍ଧୀ ମାନେ ଅହିଂସାର ପୂଜାରୀ, ପଥେ ମାନେ ଯୋଉ ରାସ୍ତାରେ ଆମେ ଆସୁଛୁ, ନ୍ୟାୟ ଯାତ୍ରା। ନ୍ୟାୟ ଯାତ୍ରା କହିଲେ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ, ଅଧିକାରର ନ୍ୟାୟ, ସାଂସ୍କୃତିକ ନ୍ୟାୟ। ଏଇ ନ୍ୟାୟ ପାଇଁ ଏ ଯାତ୍ରା, ଏଇ ନ୍ୟାୟ ଆଣିବା ପାଇଁ, ଏ ନ୍ୟାୟ ପ୍ରାପ୍ତି ପାଇଁ ଏ ଯାତ୍ରା। ଏଇ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା କମିଟିର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମହୋଦୟ, ଯିଏ ଆମ ସହିତ ଦୀର୍ଘ 4 ଦିନର ଯାତ୍ରାରେ ସାଥ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆଜି ଥିଲେ, 2ଟା ପରେ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସେ ଚାଲି ଯାଇଛନ୍ତି। ଆମ ଗହଣରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ଜଣାଶୁଣା ନାଁ, ସଂଗ୍ରାମୀ ନେତା, ଯାହାଙ୍କ ମୁଣ୍ଡରେ 72ଟା କେସ୍, 2 ବର୍ଷରୁ ଅଧିକ ସମୟ ସେ ଜେଲରେ ରହିଛନ୍ତି। ଚୋରି ପାଇଁ ନୁହେଁ, ନାରୀ ପାଇଁ ନୁହେଁ, ହତ୍ୟା ପାଇଁ ନୁହେଁ, ଲୁଣ୍ଠନ ପାଇଁ ନୁହେଁ, ଅନ୍ୟ କୌଣସି ଇଣ୍ଡିଆନ ପେନାଲ କୋଡ ବା ଭାରତୀୟ ନ୍ୟାୟ ସଂହିତାରେ ଏମିତି କୋଉ ଇଏ ନାହିଁ ଯୋଉଟାକି ସେ ତାଙ୍କର ପର୍ସନାଲ ବେନିଫିଟ ପାଇଁ କରିଥିଲେ। ନାହିଁ, ଜନତାଙ୍କ ପାଇଁ, ଜନତାଙ୍କ ହିତ ପାଇଁ ଯୋଉ ଲଢ଼େଇ କରିଥିଲେ, ପୋସ୍କୋକୁ ବିଦା କରିଥିଲେ ମାଟିରୁ। ସେ ଆଉ କେହି ନୁହନ୍ତି, ଓଡିଶା ପ୍ରଦେଶ କିଷାନ ସେଲର ଅଧ୍ୟକ୍ଷ, ଆମ ମାଟିର ପୁଅ, ଜଗତସିଂହପୁର ମାଟିର ପୁଅ ଅଭୟ କୁମାର ସାହୁ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ପୃଥିବୀର 8ଟି ଦେଶରେ ପାହାଡ଼ ଚଢ଼ିଥିବା, ପାହାଡ଼ର ଶିଖର ଚଢ଼ିଥିବା, South America, North America, Africa, Antarctica, ଏସବୁ ଅନେକ ଗୁଡ଼ିଏ ଦେଶରେ ସେ ପାହାଡ଼ରେ ଚଢ଼ି ଶିଖରରେ ଭାରତର ପତାକା ଉଡ଼େଇଛନ୍ତି। ମାଉଣ୍ଟ ଏଭରେଷ୍ଟ ଆପଣ ଜାଣିଥିବେ, ମାଉଣ୍ଟ ଏଭରେଷ୍ଟ ଶିଖରରେ ନ୍ୟୁଜ୍ ହେଇଥିଲା, ନ୍ୟାସନାଲ ନ୍ୟୁଜ୍, ଷ୍ଟେଟ୍ ନ୍ୟୁଜ୍। ଚଢ଼ିକିରି ଜଗନ୍ନାଥଙ୍କର ଧ୍ୱଜା ଏବଂ ଭାରତ ମାତାର ଧ୍ୱଜା ଉଡ଼େଇଥିଲେ। ସିଏ ମଧ୍ୟ ଆମ ଗହଣରେ ଅଛନ୍ତି। ସେ କେହି ନୁହନ୍ତି, ଯୁବ ନେତା ସୁରେଶ କୁମାର ରାଉତରାୟଙ୍କ ସୁପୁତ୍ର, ବଡ଼ ପୁତ୍ର, ଜ୍ୟେଷ୍ଠ ପୁତ୍ର କୁମାର ସିଦ୍ଧାର୍ଥ ରାଉତରାୟ ମହୋଦୟ। ମୋ ଭାଇକି ଅନୁରୋଧ କରିବି, ସେ ଆମ ସାମ୍ନାକୁ ଆସନ୍ତୁ। ଆମ ଗହଣରେ ଅଛନ୍ତି 60ଟା କେସ୍, Can you just believe, ଜଣେ ମହିଳା ପୋସ୍କୋ ବିରୋଧୀ ସଂଗ୍ରାମ ସମୟରେ 60ଟା କେସ୍ ଖାଇଛନ୍ତି, ଗୁଳି ବି ଖାଇଛନ୍ତି, କେସ୍ ବି ଖାଇଛନ୍ତି। ମନୋରମା ଖଟୁଆ ମହୋଦୟା, ପ୍ରଦେଶ କଂଗ୍ରେସ ମହିଳା ବିଭାଗର ସମ୍ପାଦିକା, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୁବ କଂଗ୍ରେସର ସଭାପତି କୁମାର ପ୍ରୀତମ ପରିଜା। ଆମ ସହିତ ଉପସ୍ଥିତ ଅଛନ୍ତି ଜଗତସିଂହପୁର ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ, ତିର୍ତ୍ତୋଲ କଂଗ୍ରେସର ମୁଖ୍ୟ ସାନ ଭାଇ ଶ୍ରଦ୍ଧେୟ ସାଫି ଆଜମ, ଏରସମାର ବ୍ଲକ କଂଗ୍ରେସର ଅନ୍ୟ ଅନେକ କର୍ମକର୍ତ୍ତା, ତିର୍ତ୍ତୋଲ ବ୍ଲକ କଂଗ୍ରେସର କର୍ମକର୍ତ୍ତା, ରଘୁନାଥପୁର ବ୍ଲକ କଂଗ୍ରେସର ସଭାପତି ଶ୍ରଦ୍ଧେୟ ସାନ ଭାଇ ଆର୍ତ୍ତତ୍ରାଣ ପଣ୍ଡା, ଆମ ସହିତ ଅଛନ୍ତି ବରିଷ୍ଠ ନେତା ସର୍ବେଶ୍ୱର ପଣ୍ଡା, ପ୍ରଶାନ୍ତ ଦାସ ଉପସଭାପତି ଜିଲ୍ଲା କଂଗ୍ରେସ। ଆମ ସହିତ ଅନେକ ଲୋକପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି। ବନ୍ଧୁଗଣ, ଏବେ ଆସିବା ବିଷୟ ପ୍ରତି। ମୁଁ ଅନୁରୋଧ କରିବି ପୂର୍ଣ୍ଣ ଭାଇ, ମୁରଲୀ ଭାଇକି, ଆଉ ଯୋଉ ଟିମ୍, ପଦଯାତ୍ରୀ ଟିମ୍, ଏଠି ଆମେ ପହଞ୍ଚିଲୁ 64 କିଲୋମିଟର ସରିଗଲା। ଚତୁର୍ଥ ଦିନର ସମାପ୍ତିରେ ଆମେ 64 କିଲୋମିଟର ପାଦରେ ଚାଲି ଚାଲି ଆସି ପହଞ୍ଚିଛୁ ପ୍ରଚଣ୍ଡ ରୌଦ୍ରତାପ ଭିତରେ। ମୁଁ ଅନୁରୋଧ ରଖିବି, ଯେଉଁମାନେ ଆମର ଏଇ ନ୍ୟାୟିକ ଯୁଦ୍ଧର ଯୋଦ୍ଧା ପୂର୍ଣ୍ଣ ଭାଇ, ମୁରଲୀ ଭାଇ, ସମସ୍ତେ ଟିକେ ଆଗକୁ ଆସନ୍ତୁ, ଏପଟେ ଆସନ୍ତୁ। ପୂର୍ଣ୍ଣ ଭାଇ ଟିକେ ଆଗକୁ ଆସନ୍ତୁ, ମୁରଲୀ ଭାଇ, ଅନ୍ୟାନ୍ୟ ଭାଇମାନେ ଯେଉଁମାନେ ବୟସ ଅଧିକ ଅଛି, ଏ ସଂଗ୍ରାମ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ଆଉ ଏକ ସୂଚନା ଦଉଛି, ଏ ସଂଗ୍ରାମର କେନ୍ଦ୍ରବିନ୍ଦୁ ଦେବେନ୍ଦ୍ର ସ୍ୱାଇଁ। ଜେଏସ୍ଡବ୍ଲ୍ୟୁ ବିରୋଧୀ ସଂଗ୍ରାମର କେନ୍ଦ୍ରବିନ୍ଦୁ ହେଉଛନ୍ତି ଦେବେନ୍ଦ୍ର ସ୍ୱାଇଁ। ସେ ଆମ ସହିତ 4 ଦିନ ହେଲା ଯାତ୍ରା କରିଛନ୍ତି। ତାଙ୍କ ବଡ଼ ବାପାଙ୍କର ଶରୀର ଅସୁସ୍ଥ, ହସ୍ପିଟାଲ ହେଲା ବେଳେ ହଠାତ୍ 4ଟା ବେଳେ ସେ ବାହାରି ଯାଇଛନ୍ତି, ପୁଣି ଆସି ପହଞ୍ଚିବେ। ସିରିୟସ୍ କଣ୍ଡିସନ କହିକି ତାଙ୍କର ବଡ଼ ବାପାଙ୍କର ଦେହ ଖରାପ। ସିଏ ହେଉଛନ୍ତି ଏ ଯାତ୍ରାର କେନ୍ଦ୍ରବିନ୍ଦୁ, ସଂଗ୍ରାମୀ ନେତା। ଆପଣ ଟିକେ ସମସ୍ତଙ୍କୁ ମୁଁ କହୁଛି, ଯେଉଁ ଭାଇମାନେ କ୍ୟାମେରା ବି ଧରିଛନ୍ତି, ଫୋନର କ୍ୟାମେରା, ଟିକେ ଫଟୋ ଉଠାନ୍ତୁ। ଏ ଯେଉଁ ଭାଇମାନେ ଆହୁରି ଅଛନ୍ତି ଅନେକ, ଲାଜ କରୁଛନ୍ତି, ଚାଲୁଛନ୍ତି, ହଁ ଆସନ୍ତୁ। ଏମାନେ ସବୁ ଟିକେ ଆଙ୍କ ଚେହେରା, ଆଙ୍କ ମୁହଁ, ଆଙ୍କ ବେଶଭୂଷା ଦେଖନ୍ତୁ, ଟିକେ ଟିକେ ଭଲ ଭାବେ ଅନୁଧ୍ୟାନ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଅଛି ଅଛି କିଛି ଅଛି। କ'ଣ ଲାଗୁଛି? ଏମାନେ ଇଲାଇଟ୍ କ୍ଲାସର ଲୋକ, ଧନୀ ଶ୍ରେଣୀର ଲୋକ? ଏମାନେ ଇଲାଇଟ୍ କ୍ଲାସର ଲୋକ ଲାଗୁଛି? ଲାଗୁଛି କି କାହାକୁ? ଟିକେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଏମାନେ କେହି ଏଲିଟ୍ ଗ୍ରୁପର ଲୋକ କି ଧନୀ ଶ୍ରେଣୀର ଲାଗୁଛନ୍ତି? ଗରିବ ଗୁରୁବା ଲୋକ, ଚାଷ କରିକିରି ଜୀବନ ଜୀବିକା ନିର୍ବାହ କରନ୍ତି। ଚାଷ କରିକି ବନ୍ଧୁଗଣ, ଚାଷ କରିକି, ପାନ ଚାଷ, ମୀନ ଚାଷ, ଧାନ ଚାଷ କରିକି ଏମାନେ କରନ୍ତି। ସଂଗ୍ରାମ 22 ବର୍ଷ ଧରି ଏମାନେ ସଂଗ୍ରାମ କରି ଆସୁଛନ୍ତି। 22 ବର୍ଷ, 2 2 22, 22 ବର୍ଷ ଧରି ଅନବରତ ଭାବେ ସଂଗ୍ରାମ କରି ଆସୁଛନ୍ତି। ସେତେବେଳେ ପୋସ୍କୋ ବିରୁଦ୍ଧରେ କରୁଥିଲେ, ଏବେ ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ କରୁଛନ୍ତି। ସଂଗ୍ରାମ କାହିଁକି କରୁଛନ୍ତି? ସହଜ ନୁହେଁ, କଷ୍ଟ। ଗୁଳି ଖାଇଛନ୍ତି, ମାଡ଼ ଖାଇଛନ୍ତି, ଜେଲ ଯାଇଛନ୍ତି। ତାହେଲେ ସଂଗ୍ରାମ କାହିଁକି କରୁଛନ୍ତି? ତା ପଛର କାରଣ କ'ଣ? What is the reason behind it? କାହିଁକି ସେମାନେ ସ୍ୱର ଉଠାଉଛନ୍ତି? ଏତେ ଗରିବ, ତାଙ୍କର ତ ଚାଷ ନ କଲେ ଖାଇବାକୁ ଅସମ୍ଭବ, ଖାଇବା ବି ଅସମ୍ଭବ, ପରିଧାନ କରିବା ବି ଅସମ୍ଭବ। କାହିଁକି କରୁଛନ୍ତି? ତା ପଛର କାରଣ ହେଲା ଭେରି ସିମ୍ପଲ, ଅତି ସରଳ କାରଣଟେ। କଂଗ୍ରେସ ଦଳ ଯିଏ ଯାତ୍ରା ଚଲେଇଛି ଶିଳ୍ପରେ ବିଶ୍ୱାସ କରେ। ଏକଥା ମଧ୍ୟ ମୁଁ କହିଦେଉଛି, ଆମେ ଶିଳ୍ପ ବିରୋଧୀ ନୁହେଁ। Indian National Congress is not against industrialization. We are strong supporter of industrialization. ଆମେ ଇଣ୍ଡଷ୍ଟ୍ରିଆଲ ବା ଶିଳ୍ପର ବିରୋଧରେ ନୁହେଁ, ଆମେ ସପୋର୍ଟ କରୁଛୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର ପ୍ରତିଷ୍ଠା କରିଥିଲେ। ଆମର ଉପମୁଖ୍ୟମନ୍ତ୍ରୀ ଏ ମାଟିର ଗର୍ବ ଗୌରବ ବସନ୍ତ ବିଶ୍ୱାଳ ଶିଳ୍ପ ପ୍ରତିଷ୍ଠା କରିଥିଲେ, ଆମ ଅଞ୍ଚଳରେ କରିଥିଲେ, ତିନି ତିନିଟା ଶିଳ୍ପ ଛିଡ଼ା କରିଥିଲେ। ତାହେଲେ ଆମେ ଶିଳ୍ପ ବିରୋଧୀ ହେଲୁ କୋଉଠି? ଆମେ ଶିଳ୍ପ ବିରୋଧୀ ଆଦୌ ନୁହେଁ, କିନ୍ତୁ ଆମେ ବିରୋଧୀ କାହାର? ପୁଞ୍ଜିବାଦର। ଆମେ ବିରୋଧୀ କାହାର?
ଯେଉଁମାନେ ସମ୍ବିଧାନକୁ ହତ୍ୟା କରୁଛନ୍ତି, ଆମେ ବିରୋଧୀ କାହାର? ଯେଉଁମାନେ ମୌଳିକ ଅଧିକାରକୁ ହତ୍ୟା କରୁଛନ୍ତି। ଗୋଟେ ବ୍ୟକ୍ତିର ମୌଳିକ ଅଧିକାର, ଭାରତୀୟ ନାଗରିକର ଗୋଟେ ମୌଳିକ ଅଧିକାର ଅଛି। ଯେଉଁମାନେ ମାନବ ଅଧିକାର ହତ୍ୟା କରୁଛନ୍ତି, ଯେଉଁମାନେ ଆମର ଜଳ, ଜଙ୍ଗଲ, ପାନ, ମୀନ, ଧାନ ଏସବୁକୁ ହତ୍ୟା କରି, ସମ୍ବିଧାନକୁ ହତ୍ୟା କରି, ମାନବ ଅଧିକାରକୁ ହତ୍ୟା କରି, ମୌଳିକ ଅଧିକାରକୁ ହତ୍ୟା କରି ଧୂଆଁ ଉଡ଼ିବାକୁ ଯାଉଛନ୍ତି। ପୁଞ୍ଜିବାଦ, ପୁଞ୍ଜିବାଦୀ ସରକାର ଆଉ ପୁଞ୍ଜି ସଂସ୍ଥା, ଏମାନଙ୍କୁ ଆମେ ବିରୋଧ କରୁଛୁ। ତାର ଦୃଢ଼ କାରଣ, ଜଙ୍ଗଲ ଅଧିକାର ଆଇନ ଆପଣ ବି ଜାଣିଥିବେ, 2006 କଂଗ୍ରେସର ଦାନ, Land Acquisition Resettlement and Rehabilitation Act 2013, Congress ସରକାର ରାହୁଲ ଗାନ୍ଧୀଙ୍କ ନିୟମଗିରି ସମୟରେ ସେ କରିଥିଲେ, ଯେଉଁ ଆନ୍ଦୋଳନ ପୁରୋଧା ଥିଲେ ଭକ୍ତ ଦାସ। ଏଇ ଯେଉଁ ଦୁଇଟା କଥା ମୁଁ କହୁଛି, ଏଇ ଦୁଇଟା ଆଇନରେ ଲେଖା ଅଛି। ଆଇନରେ ଯିବା ନା ଆଇନରେ ଯିବାନି? ଆଇନ କହୁଛି ରାସ୍ତାର ବାଁ ପଟେ ଚାଲ, ଆମେ ବାଁ ପଟେ ଚାଲୁଛୁ। ଆଇନ କହୁଛି ଜାତୀୟ ପତାକା ଏମିତି ଉଡ଼ିବ, ଏମିତି ଉଡ଼ଉଛେ। ଆଇନ କହୁଛି କେହି କାହାକୁ ଜାବୁଡ଼ାଟେ ମାରିବନି, ଆମେ ମାରୁନାହିଁ। ଯିଏ ମାରିଲା ସେ ଆଇନରେ ଦଣ୍ଡିତ ହେଉଛି, ଆଇନ ଅନୁଯାୟୀ ଦଣ୍ଡିତ ହେଉଛି। ସତ ନା ମିଛ? ତାହେଲେ ଆଇନରେ ଯାହା ଲେଖା ଅଛି ସେୟା ପାଳନ ହେବା ଦରକାର। JSW ଯେତେବେଳେ ପ୍ରତିଷ୍ଠା ହେଲା ନା ନାହିଁ? ଆଇନରେ କ'ଣ ଲେଖା ଅଛି? ଆଇନରେ କ'ଣ ଲେଖା ଅଛି ବର୍ତ୍ତମାନ ପ୍ରଶ୍ନ। ଜଙ୍ଗଲ ଅଧିକାର ଆଇନ, ଫରେଷ୍ଟ ରାଇଟ୍ସ ଆକ୍ଟ, ଜଙ୍ଗଲ ଅଧିକାର ଆଇନ 2006 ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଯେଉଁମାନେ ଜଙ୍ଗଲ ଅଞ୍ଚଳରେ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହି ଆସୁଛନ୍ତି ତାଙ୍କୁ ପଟ୍ଟା ପ୍ରଦାନ କରିବ। ଆଦିବାସୀମାନଙ୍କ ପାଇଁ, ଅଧିବାସୀମାନଙ୍କ ପାଇଁ, ଯେଉଁମାନେ 70 ବର୍ଷ ରହୁଛନ୍ତି, ଆଦିବାସୀମାନଙ୍କ ପାଇଁ ତ ମାନେ ବର୍ଷ ନାହିଁ, କିନ୍ତୁ ଯେଉଁ ସାଧାରଣ ଲୋକ ଯେଉଁମାନେ 70 ବର୍ଷ ଧରି ଜଙ୍ଗଲରେ ରହି ଆସୁଛନ୍ତି, ଜଙ୍ଗଲ ଅଞ୍ଚଳରେ, ଜଙ୍ଗଲ ଜମିରେ, ସେମାନଙ୍କୁ ପଟ୍ଟା ପ୍ରଦାନ କରିବ। ତାଙ୍କର ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିବ, ଫଳ, ମୂଳ, ଡାଳ ସବୁ ଉପରେ ଅଧିକାର ରହିବ। ଇଏ ହେଲା ଜଙ୍ଗଲ ଅଧିକାର ଆଇନ 2006। ତାହେଲେ ଏଇ ଯୋଉ ମୁରଲୀ ଭାଇ, ପୂର୍ଣ୍ଣ ଭାଇ, ଏଇ ସବୁ ରାମ ଭାଇ, ଶ୍ୟାମ ଭାଇ, ଦାମ ଭାଇ ଯେଉଁମାନେ ଆଜି ଆସିଛନ୍ତି, ପଚାରନ୍ତୁ ତାଙ୍କୁ, ତାଙ୍କୁ ପଟ୍ଟା ଦିଆ ହେଇନି, ପଟ୍ଟା ଦିଆ ହେଇନାହିଁ। ପଟ୍ଟା ନ ଦେଇକିରି ହଜାର ହଜାର ସମ୍ପତ୍ତି ଛଡ଼େଇ ନେଇଛନ୍ତି ତାଙ୍କ ପାଖରୁ, ଜୋର ଜବରଦସ୍ତି ବନ୍ଧୁକ ମୁନରେ ମାଡ଼ ଖାଇ କେସ୍ ଦେଇ, 70ଟା କେସ୍, 100ଟା କେସ୍ ଜେଲ୍ ଦେଇ ତାଙ୍କ ପାଖରୁ ଜବରଦସ୍ତି ଛଡ଼େଇ ନେଇଛନ୍ତି ଜମି। ଆୟ ବିରୁଦ୍ଧରେ ଏ ସଂଗ୍ରାମ, ତାହା ବିରୁଦ୍ଧରେ ଏ ସଂଗ୍ରାମ। ଦ୍ୱିତୀୟ, ଜଗତସିଂହପୁର ଜିଲ୍ଲାର ବେକାର ଯୁବକ ଯୁବତୀ, ଆମର ଛପଡ଼ା ପଞ୍ଚାୟତରୁ ମୋର ପ୍ରଶ୍ନ, କେତେ ଜଣ ପାରାଦୀପ ଶିଳ୍ପାଞ୍ଚଳରେ ଚାକିରି କରିଛନ୍ତି? ପ୍ରତି ପଞ୍ଚାୟତକୁ ପ୍ରଶ୍ନ, 198ଟା ପଞ୍ଚାୟତ ଜଗତସିଂହପୁର ଜିଲ୍ଲାରେ କେତେ ଯୁବକ ଯୁବତୀ ପାରାଦୀପ ଶିଳ୍ପାଞ୍ଚଳରେ ନିଯୁକ୍ତି ପାଇଛନ୍ତି ସରକାର ଦ୍ୱାରା ବା କମ୍ପାନୀମାନଙ୍କ ମାଧ୍ୟମରେ? କହିପାରିବେ କି? ଏକ୍ଜାମ୍ପଲ ଦେଇପାରିବେ? ଯୋଗ୍ୟତା ଭିତରେ ବି ହଉ ନାହିଁ। ତୃତୀୟ, ଗ୍ରାମ ସଭା, ବିଧାନସଭା, ଗ୍ରାମ ସଭା। ବିଧାନସଭା ରାଜ୍ୟର, ଲୋକସଭା ରାଜ୍ୟସଭା ହେଲା ଦେଶର, ଗ୍ରାମର ହେଲା ବା ଗ୍ରାମ ପଞ୍ଚାୟତର ହେଲା ଗ୍ରାମ ସଭା। ସମାନ ସମାନ ପ୍ରୋସିଜିଓର ସମାନ। ସେ ବି ପବିତ୍ର ମନ୍ଦିର, ଗ୍ରାମ ସଭା ହେଉଛି ମନ୍ଦିର। ଗ୍ରାମ ସଭା କରି ଗ୍ରାମ ସଭା ଯାହା ଫାଇନାଲ କରିବ ସେଇଟା ହିଁ ଫାଇନାଲ। ବେଦରେ ଗାର ହେଇଗଲା। ନିୟମ କହୁଛି 2013 ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ହଉ, FRA forest right act ହଉ, ଏସବୁ ସେୟା କହୁଛି, ଗ୍ରାମ ସଭା ମଷ୍ଟ। କିନ୍ତୁ ପଚାରନ୍ତୁ ଢିଙ୍କିଆବାସୀକି କେତେଟା ଗ୍ରାମ ସଭା ହେଇଛି ସେଠି? ଗୋଟିଏ ବି ଗ୍ରାମ ସଭା ହେଇନାହିଁ। ଏବେ ସରପଞ୍ଚ ଢିଙ୍କିଆରେ ପିଙ୍କି ଦାସ ଅଛନ୍ତି, ସମିତି ସଭ୍ୟା ଆମର ଜଣେ ଭଉଣୀ ଅଛନ୍ତି, ନାଁଟା ଟିକେ ଭୁଲି ଯାଇଛି, ଜିତେନ୍ଦ୍ର ଭୋଇ, ଗୀତାଞ୍ଜଳି ବାପା। ସେଇ ଗ୍ରାମ ସଭା ପାଇଁ ବହୁତ ଥର ଚେଷ୍ଟା କଲେଣି, ଗ୍ରାମ ସଭା କରେଇ ଦଉନାହାନ୍ତି। ତାମାନେ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଉଛନ୍ତି।
ଗଲା। ତୃତୀୟ, ପାଣି, ପାଣି, ପିଇବା ପାଣି, ଗାଧୋଇବା ପାଇଁ ପାଣି, ଚାଷ ପାଇଁ ପାଣି। ପାଣି କମ୍ପାନୀ ଯେତେବେଳେ କରିବ, ପାଣି ତାର ନିୟମ ଅଛି, ବହିରେ ଲେଖା ହେଇଛି, ପାଠରେ ଲେଖା ହେଇଛି, ଆଇନରେ ଅଛି। ପାଣି ତାର ସେ ଆଣିବ ନଈରୁ ପାଇପ୍ ଲାଇନ୍ ସଂଯୋଗ କରି। କିନ୍ତୁ JSW company କ'ଣ କରିଛି? ଡିପ୍ ବୋରୱେଲ୍ କରିଦେଇଛି ଖୋଳିକିରି। ନିଜ ଏଡ଼େ ବଡ଼ କମ୍ପାନୀ ତାକୁ ସବୁ ପାଣି ନେଇଯାଉଛି, ଭୂତଳ ଜଳ ଶୋଷି ନେଉଛି। ଯାହା ସ୍ଲୋଗାନରେ ପ୍ରୀତମ ପରିଜା କହୁଥିଲେ, ଭୂତଳ ଜଳ ଶୋଷିବା ବନ୍ଦ କର, ଭୂତଳ ଜଳ ଶୋଷିବା ବନ୍ଦ କର। ଯାହାଫଳରେ ଆପଣ ଜାଣନ୍ତୁ, ଏ ଭାଇ ଯେତେବେଳେ ତାଙ୍କର ବୋରିଂ କରିବେ, ପାଣି ଯେତେବେଳେ ଜିନ୍ଦଲ କମ୍ପାନୀ ଭୟଙ୍କର ପାଣି ଟାଣି ନେଉଛି, ପାଣିର ସ୍ତର କମିଯାଉଛି, ଇଏ ଆଉ ପାଣି ପାଉନାହାନ୍ତି। ଜଙ୍ଗଲ କାଟିଦେଲେଣି, ହରିଣ ବାରାହା ମରିସାରିଲେଣି। ଜଙ୍ଗଲ କାଟିବାର କିଛି ଅସୁବିଧା ନାହିଁ, ଶିଳ୍ପ କରିବ, ଜଙ୍ଗଲ କାଟିବାକୁ ପଡ଼ିବ। ନିୟମ କହୁଛି, ଯଦି ଜଙ୍ଗଲ ଗୋଟେ ଗଛ କାଟିବ, ଚାରିଟା ଗଛ ଲଗେଇବ। ଲଗା ହଉଛି? ପରିବେଶ ପ୍ରଦୂଷଣ, ଏ ସମସ୍ତ କଥାକୁ ନେଇ ଏ ସଂଗ୍ରାମ ଚାଲିଛି। ସମ୍ବିଧାନର ମୌଳିକ ଅଧିକାର, right to equality under Article 14, right to freedom under Article 19, right to life and livelihood under Article 21. Golden triangle, golden triangle of democracy, golden triangle of Constitution of India, ତାକୁ ଥୁ କରିଦେଇଛନ୍ତି, ଫୁ କରିଦେଇଛନ୍ତି ସରକାର ଏବଂ JSW company. ତେଣୁ ବନ୍ଧୁଗଣ, ଏ ବିରୁଦ୍ଧରେ ସଂଗ୍ରାମ, ଏ ସଂଗ୍ରାମ ଆରମ୍ଭ ହୋଇଛି ଢିଙ୍କିଆରୁ, ଶେଷ ଆର କେବେ ମୁଁ ଜାଣିନି। କିନ୍ତୁ ଏଇ ଯୋଉ 6 ତାରିଖରୁ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଆମେ 64 କିଲୋମିଟର ଚାଲିଲୁଣି। ଆହୁରି ପାଖାପାଖି 85, 80, 85 କିଲୋମିଟର ଚାଲିବୁ, ପାଦରେ ଚାଲି ଚାଲି ଆସିଛୁ। ତେଣୁ ଏଇ ଯୋଉ ସଂଗ୍ରାମ ଆମେ ଯାଉଛୁ, ଆମକୁ କଟକ ଭୁବନେଶ୍ୱରରେ ଜଏନ୍ କରିବେ ବିସ୍ଥାପିତ ପ୍ରଭାବିତ ଅନେକ ଜିଲ୍ଲାର ଲୋକ, ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଢିଙ୍କିଆବାସୀଙ୍କ ଭଳିଆ ପ୍ରଭାବିତ ହେଇଛନ୍ତି, ବେକାର ହେଇଛନ୍ତି, ବେକାର ଯୁବକ ଯୁବତୀ, ସେମାନେ ସବୁ ଜଏନ୍ କରିବେ। ଆମର ଏକ ବିଶାଳ ରାଲି ଯିବ ରାଜଭବନ ଏବଂ ସେଇ ରାଜଭବନରେ ଆମେ ଦାବିପତ୍ର ଦେବୁ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ, ଏମାନଙ୍କ କଥାକୁ ନେଇ, ଆମ ଅଞ୍ଚଳର କଥାକୁ ନେଇ, ଆମ ଅଞ୍ଚଳର ଗାଥାକୁ ନେଇ, ଆମ ଅଞ୍ଚଳର ଯୁବକ ଯୁବତୀଙ୍କ ବ୍ୟଥାକୁ ନେଇ ଆମେ ଏକ ଦାବିପତ୍ର ଦେବୁ। ଏ କ୍ରମାନ୍ୱୟରେ ଆମ ଗ୍ରହଣରେ ଅଛନ୍ତି ଆଉ 3 ଜଣ ସୁବକ୍ତା, ମୋଠୁ ଅଧିକ ଅନୁଭୂତି, ମୋଠୁ ଅଧିକ କହିପାରିବେ। କେବଳ ଜିଲ୍ଲା ସଭାପତି ହିସାବରେ ମୁଁ ଟିକେ ଆପଣମାନଙ୍କୁ ପ୍ରଥମେ କହୁଛି, କିନ୍ତୁ ସେମାନେ ମୋଠୁ ଅଧିକ କହିବେ, ଅଧିକ ଅନୁଭୂତି ତାଙ୍କ ପାଖରେ। ମୁଁ ଅନୁରୋଧ କରିବି ପ୍ରଥମେ ସିଦ୍ଧାର୍ଥ ରାଉତରାୟ ଭାଇ, ଯିଏ ଆମ ସହିତ 4 ଦିନ ହେଲା ଚାଲୁଛନ୍ତି, ପାହାଡ଼ ଚାଲୁଛନ୍ତି, ଆମ ସହିତ ରାସ୍ତା ବି ଚାଲୁଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଯେତେବେଳେ ଥୁ କହିଲେ ବାପାଙ୍କ ଡାଇଲଗ ମନେ ପଡିଲା, ଆ ଥୁ କି ନାଇଁ? ଆରେ ମୋହନ ମାଝୀ ସରକାର ଆ ଥୁ, ତମମାନେ ବି କହିବ ନା, ଖାଲି ମୁଁ କହିଲେ ହବ? ଆରେ ଜଙ୍ଗଲ ଦ୍ରୋହୀ ଆ ଥୁ, ଆରେ ପାନ ଦ୍ରୋହୀ ଆ ଥୁ, ଆରେ ମୀନ ଦ୍ରୋହୀ ଆ ଥୁ, ଆରେ ବିଜେପି ସରକାର ଆ ଥୁ, ଏ ଧାନ ଦ୍ରୋହୀ ଆ ଥୁ। ଆଜ୍ଞା ମୁଁ ଚାଲି ଚାଲି ଆସୁଛି, କୋଉଠି ଆମ୍ବ ଖାଇଲେ, କୋଉଠି ଉଷୁନା ଚାଉଳ ଡାଲମା, କୋଉଠି ମାଛ କୁ ଭାତ, ଆଉ ବାଟ ସାରା ଢିଙ୍କିଆ ମିଠା ପାନ। ଯୋଉଠି ପାନ ଫ୍ୟାକ୍ଟ୍ରି ହବା ଦରକାର ସେଠି ଲୁହା ଫ୍ୟାକ୍ଟ୍ରି ହଉଛି। ଯୋଉଠି ମାଛ ଚାଷ ହେଇ ଚୁଙ୍ଗୁଡି ଫ୍ୟାକ୍ଟ୍ରି ହବା ଦରକାର ସେଠି ଲୁହା ଫ୍ୟାକ୍ଟ୍ରି ହଉଛି। ଯୋଉ ଜଙ୍ଗଲରେ ଟୁରିଷ୍ଟ ଆସିବା କଥା ସେଠି ବଡ ବଡ ଅସୁର କ୍ରେନ୍ ଆସୁଛନ୍ତି। ଯୋଉ ନିଶ୍ୱାସରେ ଅକ୍ସିଜେନ ଭରା ସେଠି କାର୍ବନ ଡାଇଅକ୍ସାଇଡ ଭରା ଯାଉଛି। ଆମେ ଢିଙ୍କିଆରୁ 60 କିଲୋମିଟର ଆସିଗଲୁଣି।
ତ ଏଇ ଯୋଉ ଛକରେ ଠିଆ ହେଇଛୁ, ଆଙ୍କୁ ଲାଗିଥିବ ଆମର କଣ ଯାଉଛି, ଆମ ଜାଗା ଯାଇଛି କି ନାଇଁ? କଷ୍ଟ ଯେତେବେଳେ ହବ, ଯୋଉ ନିଶ୍ୱାସ ନବ, ଯୋଉ ପାଣି ପିଇବ, ଯୋଉ ବିଷାକ୍ତ ପାଣିରେ ରୋଗ ହବ, ସେତେବେଳେ ଢିଙ୍କିଆ କଥା ମନ ପଡିବ। ଢିଙ୍କିଆ ଲୋକ ଯୋଉ ହଇରାଣ ହଉଥିଲେ, ଆମେ ବି ମରେଇବୁ, ତାଙ୍କ ସାଙ୍ଗରେ ଆମେ ବି ମରେଇବୁ। ମୁଁ ବାରମ୍ବାର କହି ଆସିଛି, ଯୋଉ ଜାଗାକୁ ଯୋଉ ଇଣ୍ଡଷ୍ଟ୍ରି ଦରକାର ସେଇ ଇଣ୍ଡଷ୍ଟ୍ରି ଆଣ। ଯୋଉ ଲୋକ ପାନ ବର୍ଜ କରି 4 ଲକ୍ଷ କମାଉଥିଲା, ସିଏ ତାଙ୍କୁ କହୁଛନ୍ତି ଯାଇ ଝାଡୁ ମାରେ 15,000 ଦବୁ। ଏଇଟା ନ୍ୟାୟ ନା ଏଇଟା ଡେଭଲପମେଣ୍ଟ? ବୁଝ ଲୋକ, ଆଖି ଖୋଲ। ଅନ୍ଧଭକ୍ତ ଭଳିଆ ଭୋଟ ଦେଇ ଦଉଛ। ରାସ୍ତା ମଝିରେ ମର୍ଡର ହଉଛି, ବାବୁ ଯାଇଛନ୍ତି ସୋନାର ବାଂଲା କରିବାକୁ। ଏଇ ମୋହନ ମାଝୀ ଆତୁ ଆଜି ତାଲିବାନ ଭଳିଆ ହେଇଗଲାଣି ଓଡିଶା। ଆମ ଏ ମଉସା ମାନଙ୍କୁ, ଭାଇମାନଙ୍କୁ ଯୋଉ ବାଡେଇ ଜାଗା ନେଇଛନ୍ତି, ଯାଇ ଟିକେ ଦେଖି ଆସନ୍ତୁ, କେତେ ସୁନ୍ଦର ନଈ, କେତେ ସୁନ୍ଦର ବିଚ୍, କେତେ ସୁନ୍ଦର ଲେକ୍। ଆରେ ଟୁରିଜିମ କରୁନ, କିଏ ମନା କରୁଛି? ଗୋଆ ଭଳିଆ ହେଇପାରିବ ସେ ଏରିଆ। କିନ୍ତୁ ଆମେ ତାକୁ ଭାଙ୍ଗିକି ଚୁରକାର କରି ଅସୁର ଭଳିଆ ସବୁ ମେସିନ ଲଗେଇ ଦେଇଛୁ। ଆଉ ଫଳ ଦୀପ ତଳେ ଅନ୍ଧାର। କାହାକୁ ଗୋଟିଏ ଚାକିରି ମିଳିବନି। ଗଲେ କହୁଛନ୍ତି ଓଡିଆ ଲୋକ ଅଯୋଗ୍ୟ। ଏଇଆ ଏମାନେ କରି ଆସିଛନ୍ତି କେବଳ ବିଦେଶୀକୁ ଡାକି। ଯେମିତି ବ୍ରିଟିଶରଙ୍କ ଟାଇମରେ ଦେଶଦ୍ରୋହୀ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କି ଡାକିଥିଲେ, ଏ ସେଇଭଳି ସରକାର। ଯିଏ ଯେତେ ବଡ ଅସୁର ସେ ସେତେ ବଡ ଜୟ ଶ୍ରୀରାମ କରୁଛି। ଯିଏ ଯେତେ ବଡ ଅସୁର ସେ ସେତେ ବଡ ଜୟ ଶ୍ରୀରାମ କରୁଛି ଆଉ ଆମ ଦେଶକୁ ବିକି ଚାଲିଛି। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ଆଜ୍ଞା, 72 କେସ୍ ଫାଇଲ 1 2 3। ଆମ ଗୋଟିଏ କେସ୍ ହେଲେ ଆମେ ଆଣ୍ଠେଇ ପଡୁଛେ। କାଲି ମୋତେ ବହୁତ ଫୋନ୍, ଭାଇ ଥାନା ବାଲା କରିଦେଲେ ଗୋଟେ କେସ୍। ମୁଁ କ'ଣ କରୁଛୁ ତୁ? ନା ମୁଁ କିଛି କରିନି ଆଜ୍ଞା, ଟିକେ ଥାନାରେ କଥା ହୁଅନ୍ତୁ। ଆମେ ପୁଣି କଥା କେତେବେଳେ ହଉଛୁ, କେତେବେଳେ ଯାଇକି ପହଞ୍ଚୁଛୁ ଥାନାରେ। 72 କେସ୍, 2 ବର୍ଷ ଜେଲ୍, ମାଡ଼, ଜିଲ୍ଲା ପାର ଅର୍ଡର, ଜିଲ୍ଲା ଭିତରକୁ ପଶି ପାରିବନି। 22 ବର୍ଷ ସଂଗ୍ରାମ, 5ରୁ 17, 12 ବର୍ଷ ସଂଗ୍ରାମ କରିଛନ୍ତି। ଖାଲି ନୁହେଁ, କରି ବହୁଦେଶୀୟ କମ୍ପାନୀ ପୋସ୍କୋକୁ ମଧ୍ୟ ହଟେଇଛନ୍ତି। ଜଣେ ଲୋକ ଆଉ ସଂଗ୍ରାମୀ ସାଥୀ। Possible, this is possible. ଇଏ ହେଉଛି ଭାରତ, ଭାରତର ଗଣତନ୍ତ୍ରର ରାଷ୍ଟ୍ର, ଏଠି ସବୁ ସମ୍ଭବ। ଜେଏସ୍ଡବ୍ଲ୍ୟୁ ଭାବୁ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ନ ଭାବୁଛି ଏଠି ସମ୍ଭବ କିଛି, ଅସମ୍ଭବ କିଛି ନୁହେଁ, ସବୁ ସମ୍ଭବ। This is the holy soil of Bharat Mata. ତେଣୁ ଆପଣମାନଙ୍କୁ ଏ ସନ୍ଧ୍ୟାରେ ଉଦ୍ବୋଧନ ଦେବେ ସେଇ ସଂଗ୍ରାମୀ ନେତା, କ୍ରାନ୍ତିକାରୀ ନେତା, ଏ ମାଟିର ମଧ୍ୟ ପୁଅ, ଓଡ଼ିଶା ପ୍ରଦେଶ କିଷାନ ସେଲର ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସାହୁ ମହୋଦୟ।
ଜୟପୁର ଛକରେ ଆଜି ସନ୍ଧ୍ୟାରେ ପଦଯାତ୍ରାକାରୀମାନଙ୍କୁ ଶୁଣିବା ପାଇଁ ରୁଣ୍ଡୀଭୂତ ମା, ଭଉଣୀ ଓ ଭାଇମାନେ, ପଦଯାତ୍ରାକାରୀ ସାଥୀମାନେ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଖେଲୁ ବାବୁ, ସର୍ବେଶ୍ୱର ଭାଇନା, ସିଦ୍ଧାର୍ଥ ବାବୁ, ସଧେୟା ମନୋରମା ଏବଂ ପିଲା ଛୁଆ, ଭାଇ ଭଉଣୀ, ଦୋକାନୀ, ଯେଉଁମାନେ ଯାତ୍ରୀମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଇ ମୋର ସଂକ୍ଷିପ୍ତ ବକ୍ତବ୍ୟ ଆରମ୍ଭ କରୁଛି।
ବନ୍ଧୁଗଣ, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ କାଳ ଉପସ୍ଥିତ ହୁଏ, ସେତେବେଳେ ସରକାରଙ୍କର ବିପରୀତ ବୁଦ୍ଧି ଉଦୟ ହୁଏ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା ଥିଲା ଓଡ଼ିଶାରେ, କଥା କହୁଥିଲେ ଓଡ଼ିଶା ଲୋକ ଯେ ତିର୍ତ୍ତୋଲ ଆଜି ଯାହା ଭାବେ ଓଡିଶା କାଲି ତାହା ଭାବେ। What Tirtol thinks today, Odisha thinks tomorrow. Nishamani Khuntia ଜମିଦାରଙ୍କ କାଳ, ପ୍ରତାପ ଚନ୍ଦ୍ର ମହାନ୍ତି ନୂଆ ତିର୍ତ୍ତୋଲର ନବନିର୍ମାତା ବସନ୍ତ ବିଶ୍ୱାଳ, ତାଙ୍କ ନାଁ ଶୁଣିଲେ ଓଡ଼ିଶାରେ ମଥା ତଳକୁ ହେଇଯାଉଥିଲା। ବିଜ୍ଞ ଲୋକମାନେ, ପ୍ରାଜ୍ଞ ଲୋକମାନେ ଏ ତିନି ଜଣ ନେତାକୁ ଓଡ଼ିଶା ସାରା ସମସ୍ତେ ସୁବିଦିତ, ସମସ୍ତେ ଜାଣିଥିଲେ। ଏଇ ତିନି ଜଣ ମହାନ ନେତାଙ୍କର ଇଏ କର୍ମଭୂମି ଥିଲା, ଜନ୍ମଭୂମି ଥିଲା। ତିର୍ତ୍ତୋଲ ମାଟିରେ କହିଲା ବେଳେ, ଜୟପୁର ଛକରେ କହିଲା ବେଳେ କେତେ ଗୁଡ଼ିଏ ସ୍ମୃତି ମୋର ଅଛି। ମୋ ଘର ଏରସମା, ମୁଁ ଜଗତସିଂହପୁର କଲେଜରେ ପାଠ ପଢ଼ୁଥିଲି। ଏଠିକାର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ତାଙ୍କ ବିରୁଦ୍ଧରେ ଜଗତସିଂହପୁର କଲେଜରେ ଲଢ଼େଇ ବି କରିଥିଲି। ଜଗତସିଂହପୁର କଲେଜର ସଭାପତି ବି ହେଇଥିଲି। ଏବଂ ଏପଟେ ଗଲାବେଳେ ଅଟୋରେ ପଛକୁ ବୁଲିକିରି ବସିବାକୁ ପଡୁଥିଲା। ସେତେବେଳେ ଟିକେ ମୋଟା ଥିଲି ମୁଁ, ବିଦେଶରେ ଥିଲି ତ, ଜର୍ମାନୀର ବର୍ଲିନରେ 2 ବର୍ଷ, ଟିକେ ମୋଟା ଥିଲି। ଯେତେବେଳେ ଜଗତସିଂହପୁର ଯାଉଥିଲି, ମୋତେ ଅଟୋବାଲା ପଛରେ ବସେଇବେ, ବସେଇ ସାରନ୍ତୁ ପଛକୁ, ମାନେ ମୋଟା ଲୋକ ଆଗରେ ବସିବେନି, ସିଟ୍ ବେଶୀ ନେଇଯିବେ। ଜୟପୁର ଛକରେ ଯେତେବେଳେ ଆମେ ଜଗତସିଂହପୁର ଯାଉ, ସେତେବେଳେ ପ୍ରାଣକୃଷ୍ଣ ପଡ଼ିଆରୀ, ବାଲିକୁଦା ଗଲେ ପ୍ରାଣକୃଷ୍ଣ ପରିଜା, ଏମିତି ବହୁ ଲୋକ ଥିଲେ, ଖ୍ୟାତି ସମ୍ପନ୍ନ ଲୋକ ଥିଲେ ଜଗତସିଂହପୁର ଜିଲ୍ଲାରେ। ଅବଶ୍ୟ ଏବେ ବି ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଖ୍ୟାତି କମ୍ ନାହିଁ। ଏବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଖ୍ୟାତି ହେଉଛି ଯିଏ ଏଠୁ ଭୋଟ ପାଇ ଯାଇଥିଲେ ସେ ଲୋକଙ୍କୁ ବିକ୍ରି କରିଦେଲେ, ଭୋଟ ବିକ୍ରି କରିଦେଲେ। ଇଏ ବି କମ୍ ଖ୍ୟାତି ନୁହଁ। ବାଟିଏ ହଗିଲେ ନା, ବାଟିଏ ଚଷିଲେ ନା, ବାଟିଏ ହଗିଲେ ନା, ବାଟିଏ ଚଷିଲେ ନା। ତିର୍ତ୍ତୋଲ ଲୋକଙ୍କୁ ବିକିକିରି, ତିର୍ତ୍ତୋଲ ଭୋଟର ମାନଙ୍କର ଇଜ୍ଜତକୁ, ସ୍ୱାଭିମାନକୁ ବିକିକିରି ପ୍ରତାପ ମହାନ୍ତି, ନିଶାମଣି ଖୁଣ୍ଟିଆ, ବସନ୍ତ ବିଶ୍ୱାଳ ମାଟିର ପୁଅ ତିର୍ତ୍ତୋଲର ସ୍ୱାଭିମାନ ବିକ୍ରି କରିଛି, କୋଟି କୋଟି ଟଙ୍କା ନେଇଛି, ଏ ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼ଉଛି। ସେ ତିର୍ତ୍ତୋଲ ମାଟିରେ ଆଜି ମୁଁ ବକ୍ତବ୍ୟ ରଖୁଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଏକଦମ ଚୁମ୍ବକରେ, ସଂକ୍ଷିପ୍ତରେ। ଫେଲୁ ବାବୁ ଏକଦମ ବିସ୍ତାରିତ ଭାବରେ କହିଛନ୍ତି। ମୁଁ କହିବାକୁ ଚାହେଁ, 11 ବର୍ଷ 8 ମାସ କାଳ ଗୋଟେ ପଞ୍ଚାୟତରେ ଆନ୍ଦୋଳନ ଚାଲିଲା। ଢିଙ୍କିଆ ମାଟିରେ ଆନ୍ଦୋଳନ ଚାଲିଲା 11 ବର୍ଷ 8 ମାସ। ବହୁଜାତିକ କମ୍ପାନୀ, ପୋହାଙ୍ଗ ଷ୍ଟିଲ୍ କମ୍ପାନୀ, ଆନ୍ଦୋଳନ ଏମିତି ଚାଲିଲା ଯୋଉଥିରେ ଆବାଳ ବୃଦ୍ଧ ବନିତା ପିଲା ଛୁଆ ସମସ୍ତେ ଝାସ ଦେଲେ, ସମସ୍ତେ ଝାସ ଦେଲେ। ଆନ୍ଦୋଳନ ବିରୁଦ୍ଧରେ ବି କିଛି ଲୋକ ଥିଲେ। ପୋଲିସ ଏବଂ ପ୍ରଶାସନ ଚେଷ୍ଟା କରୁଥିଲା ପ୍ରତି ମୁହୂର୍ତ୍ତରେ ଢିଙ୍କିଆକୁ ପ୍ରବେଶ କରିକିରି ବିରୋଧୀଙ୍କ ଗଡ଼ ଭାଙ୍ଗିବା ପାଇଁ। 11ଟା ଗେଟ୍ କରିଥିଲି ମୁଁ, ଗେଟ୍ ଚେକ୍ ଗେଟ୍ ହେଇଥିଲା, ଲୋକେ ଜଗୁଥିଲେ, ପୁରୁଷ ମହିଳା ଜଗୁଥିଲା, ନା ପୋଲିସ ନା ପ୍ରଶାସନ ନା ପସ୍କୋ କେହି ପଶି ପାରିବେନି। ଏକଦମ ସଂକ୍ଷିପ୍ତରେ ପ୍ରେସି ହିସାବରେ ମୁଁ ତାକୁ କହିଦେବି, ଯଦି ଗୋଟେ ଲମ୍ବା ଲଢ଼େଇ ଲଢ଼ିକିରି ଗୋଟେ 12 ମିଲିୟନ ଟନ୍ କାରଖାନାକୁ ଲୋକେ ହଟେଇ ଦେଲେ, ତାଙ୍କ ଭିଟାମାଟି ରଖିଲେ, ତାଙ୍କ ଭୂତଳ ଜଳକୁ ରଖିଲେ, ତାଙ୍କ ଧାନ, ପାନ, ମୀନ, ସଜନା, ନଡ଼ିଆ, ଗୁଆ, ମାଛ, ଧାନକୁ ରଖିଲେ, ତାହେଲେ ସେଇ ଜାଗାଟାରେ ଆଉ ଗୋଟେ କାରଖାନା ସରକାରଟା କାହିଁ ଥୋପି ଦଉଛି? ଏକଦମ ସ୍ପଷ୍ଟ ପ୍ରଶ୍ନ ମାନସାଙ୍ଗ। ଆଉ ଗୋଟେ କାରଖାନାଟା ସେଇ ଜାଗାରେ ଆଉ ଗୋଟେ ଜାଗାରେ କୋଉଠି କରିଥାନ୍ତା, ଦୁସରା କଥା। ପରୀକ୍ଷିତ ଲୋକ ସେମାନେ, ସେମାନେ ପରୀକ୍ଷିତ ଲୋକ, ସେମାନେ ଯୋଦ୍ଧା, ଲଢ଼େଇ କରିଛନ୍ତି, ଲହୁ ଲୁହାଣ ହେଇଛନ୍ତି, ଲୁହ ନ କାନ୍ଦିକିରି ଲହୁ କାନ୍ଦିଛନ୍ତି 12 ବର୍ଷ। ଏବେ ବି 1500 ମକଦ୍ଦମା 1100ରୁ ଅଧିକ ପୁରୁଷ ମହିଳାଙ୍କ ନାଁରେ ଏବେ ଅଛି, ଏବେ ଅଛି। ମୋ ନାଁରେ 72ଟା ମକଦ୍ଦମା ପରବାଇ ଲେଦୁ, ମୋ ନାଁରେ 72ଟା ମକଦ୍ଦମା ପରବାଇ ଲେଦୁ। ମୁଁ ଜାଣିଛି ମରିଗଲା ପରେ ମୋ ନାଁରେ ମକଦ୍ଦମା ଥିବ, କିନ୍ତୁ ଏବେ ବି ଢିଙ୍କିଆବାସୀଙ୍କ ନାଁରେ ମକଦ୍ଦମା ଅଛି। ସେଇ ଜାଗାଟାରେ ପସ୍କୋଟା ଏ ଯୋଉ କମ୍ପାନୀଟା ଆଇଛି କାହିଁକି ହବ, କ'ଣ ପାଇଁ ହବ, ଆଉ ଗୋଟେ କୋଉଠି କର। ସେଇଥିପାଇଁ ମୁଁ ଆରମ୍ଭ କଲି ଆପଣମାନଙ୍କୁ କହିଲା ବେଳେ, ବିନାଶ କାଳେ ବିପରୀତ ବୁଦ୍ଧି। ତମେ ଗାଡ଼ି ଗାଡ଼ି ଶିଳ୍ପ ଘିନି ଆଇଛ 4 ଦିନ ତଳେ ଗୁଜୁରାଟରୁ, ତମେ ଆଉ କୋଉଠି କରିବ କର। ତମେ ମୋହନ ବାବୁ ପସ୍କୋକୁ ନେଇଗଲ ତମ ପାଟଣାକୁ ନା କୋଉଠି ନେଇଗଲେ, କୋଉଠି କେଉଁଝର ଜିଲ୍ଲାକୁ ନେଇଗଲେ, ବଢ଼ିଆ, very good, thank you, thank you. POSCO କଳାହାଣ୍ଡିରେ କ'ଣ ସେଇଟା ଢେଙ୍କାନାଳରେ କରିବ 6 million ton, it's okay, allow. କିନ୍ତୁ ଢିଙ୍କିଆ ଚାରି ଦେଶର ଲୋକ ଯୋଉଠି ଲୁଣି ସମୁଦ୍ର ପାଖରେ ବାଲି ଆଡ଼େଇ ଦେଲେ ମଧୁର ଜଳ ବାହାରେ, ଯୋଉଠି ପାନବରଜ ମାଳ ମାଳ ପାନବରଜ, ଶହ ଶହ ହଜାର ହଜାର ଗଛ ପାନବରଜ, ଯୋଉଠି ଲୋକେ ସ୍ଲୋଗାନ ଦେଇଥିଲେ ପାନ ପାଇଁ ପସ୍କୋ ପାନେ ପାଇବ, ସେଇ ଜାଗାଟାରେ କାହିଁକି ଆଉ ଗୋଟେ କାରଖାନା? This is very simple. ସେଇ ଜାଗାଟାରେ କାହିଁ କାରଖାନା ହବ? ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ଗୋଟେ ଚାଲିଛି ଅଭିଯାନ। ଇଏ ଅଭିଯାନ ଫଳରେ ଇଏ କମ୍ପାନୀ ହଟିଯିବ ମୁଁ ତାହା କହୁନି। ଇଏ କମ୍ପାନୀକି ହଟେଇବାକୁ ହେଲେ ଇଏ ସରକାରଟାକୁ ହଟେଇବାକୁ ହବ, ଇଏ ସରକାରଟାକୁ ଜଖମ କରିବାକୁ ହବ, ଇଏ ସରକାରଟାକୁ ମୁହଁ ତୋଡ଼ ଜବାବ ଦେବାକୁ ହବ। ସରକାରକୁ ନ ହଟେଇଲେ ଇଏ କମ୍ପାନୀକି ହଟେଇ ପାରିବ ନାହିଁ। ଇଏ କମ୍ପାନୀଟା ସରକାରଟା କମ୍ପାନୀକି ସବୁ ବିକି ଦେଉଛି। ଆପଣଙ୍କୁ ଖାଲି ଶେଷରେ ପଦେ କଥା କହିବି। ମହାନଦୀ ଜଳ ବିବାଦ ଗୋଟା ଓଡ଼ିଶାର ଛତିଶଗଡ଼ରେ ଚାଲିଛି, ଆପଣ ଜାଣିଛନ୍ତି କି ନାହିଁ ଏ କଥା? ମହାନଦୀ ଜଳ ବିବାଦ, ଛତିଶଗଡ଼ ସରକାରଟା ମହାନଦୀ ଜଳ କଲମା ପାଖରେ ଯୋଉ ବ୍ୟାରେଜ କରିଛି, ସେଇଟା ଚାଷୀଙ୍କ ପାଇଁ କରିନି ଭାଇମାନେ, ସେଇଟା କମ୍ପାନୀ ପାଖରେ ମହାନଦୀ ପାଣି ବନ୍ଧା ପଡ଼ିଛି। ଛତିଶଗଡ଼ ସରକାର, ଯୋଉଠି ବିଜେପି ସରକାର, ଯୋଉଠି ବିଜେପି ସରକାର, ମହାନଦୀ ବନ୍ଧା ପଡ଼ିଛି କମ୍ପାନୀ ପାଖରେ। ଆମ ସରକାର ବି କମ୍ପାନୀ ପାଖରେ ବନ୍ଧା ପଡ଼ିଯାଇଛି। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଲୋକଙ୍କର ଲଢ଼େଇକି ସମ୍ମାନ ଦିଅ, ଲୋକଙ୍କୁ ପଚାର। ଯଦି ଲୋକେ କହିବେ ଜେଏସ୍ଡବ୍ଲ୍ୟୁ କାରଖାନା ହବ, ମୁଁ କିଏ? ମୁଁ କ'ଣ ମହାଭାରତର କୃଷ୍ଣ ସବୁ ବନ୍ଦ କରିଦେବି? ମୁଁ ମନା କରୁନି। ଲୋକେ ଯଦି ନ କହୁଛନ୍ତି କାରଖାନା କର ନାହିଁ, ସେଇଟା କାରଖାନା ଯୋଗ୍ୟ ମାଟି ନୁହଁ, ସେଇଟା କୃଷି ଯୋଗ୍ୟ ମାଟି। ଢିଙ୍କିଆରେ ବାଡ଼ି ଗୁବେରେ ଗୁବେ ରେକର୍ଡ ଜମି କାହାର ନାହିଁ। ଯଦି ଆଭରେଜ ହିସାବ କରିଦେବ, 5ରୁ 10 ଡିସିମିଲ ଯଦି ଜମି ପଡ଼ିବ ଜଣକା ପିଛା। ସମସ୍ତେ ଲ୍ୟାଣ୍ଡଲେସ୍, ସମସ୍ତେ ଭୂମିହୀନ। ପାନ ବରଜରେ ସକାଳୁ ଖଟି ସଞ୍ଜ ଯାଏ, ବୁଢ଼ାଠୁ ଛୁଆ ଯାଏ ଖଟନ୍ତି। ସେଥିପାଇଁ ସେଠି ଜମି ନାହିଁ, ବାଲିସ୍ତୂପ, ତଣ୍ଡା ତଣ୍ଡା, ସମୁଦ୍ର ତଣ୍ଡାରେ ଖଟିକିରି ସେମାନେ ପାନ ଗଛରୁ ପାନ ଲୋଡ଼ନ୍ତି। ତେଣୁ ଇଏ ଜେଏସ୍ଡବ୍ଲ୍ୟୁ ହଉ, ଯୋଉ କମ୍ପାନୀ ହଉ, ଅନ୍ତତଃ ବିଜେପି ସରକାରଙ୍କ ପାଖରେ ଆମର ଦାବି ଯେ ସେଇ ଜାଗାଟାରେ କୌଣସି କମ୍ପାନୀ ଆଉ କାରଖାନା ପ୍ରତିଷ୍ଠା କରିବା ଉଚିତ ହେବନି। ସେ ଦୃଷ୍ଟିରୁ ତିର୍ତ୍ତୋଲ ଭାଇମାନଙ୍କୁ ମୁଁ ନିବେଦନ କରିବି, ଏଇ ଯୋଉ ଲଢ଼େଇ ଚାଲିବ, ଆର ପାର ଲଢ଼େଇ ଚାଲିବ, ଆର ପାର ଲଢ଼େଇ ଚାଲିବ। ଲୋକ ବସିବେ, ଲୋକେ ବିଚାର କରିବେ, ଲୋକ ଯାହା କହିବେ ସେଇଆ ହବ। ଲୋକ କହିଲେ କାରଖାନା ହବ, ଲୋକ ନ କହିଲେ କାରଖାନା ହବନି। ଲୋକ ଚାହିଁଲେ କାରଖାନା ହବ, ଲୋକ ନ ଚାହିଁଲେ କାରଖାନା ହବନି। ସେ ଦୃଷ୍ଟିରୁ ବନ୍ଧୁଗଣ, ଆପଣମାନେ ସାଥ ଦିଅନ୍ତୁ, ଆପଣମାନେ ସାଙ୍ଗରେ ରୁହନ୍ତୁ। ଏଇ ଯୋଉ ଲଢ଼େଇ ହେଉଛି, ଏଇ ଲଢ଼େଇରେ ଅସଲ କଥାଟା ହେଉଛି ଯେ ସାତ ତାଳେ ପାଣି, ସାତ ତାଳେ ପଙ୍କ, ତା ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ସୁନ୍ଦର, ସୁନ୍ଦର ଭିତରେ ଭର। ସେଇଟା ହେଉଛି ବୁଢ଼ୀ ଅସୁରୁଣୀ ଜୀବନ। ଏ ଲଢ଼େଇ ଭିତରେ କଂଗ୍ରେସକୁ ଗଢ଼ନ୍ତୁ, କଂଗ୍ରେସକୁ ଗଢ଼ନ୍ତୁ, କଂଗ୍ରେସକୁ ଶକ୍ତିଶାଳୀ କରନ୍ତୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଳଙ୍କ ଏଭଳି ବିଧାୟକ ଏ ମାଟିରୁ ଯାଇପାରିବନି ଓଡ଼ିଶା ବିଧାନସଭାକୁ। କଂଗ୍ରେସ ଗଢ଼ିବ, କଂଗ୍ରେସ ପଠେଇବ ଉପଯୁକ୍ତ ବିଧାୟକ, ଯେ ବସନ୍ତ ବିଶ୍ୱାଳଙ୍କର ଦାୟକ, ଯେ ପ୍ରତାପ ମହାନ୍ତିଙ୍କର ଦାୟକ, ଯେ ନିଶାମଣି ଖୁଣ୍ଟିଆର ଦାୟକ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଦାଦା, ଆପଣଙ୍କ ଅନୁଭୂତି, ଆପଣଙ୍କ ପ୍ରେରଣା, ଆପଣଙ୍କର ସେଇ ଯେଉଁ ଆମକୁ ମନ ଭିତରେ ଯେଉଁ ଆତ୍ମବିଶ୍ୱାସ ଭରିଦେଲେ, ସେଥିପାଇଁ ଜିଲ୍ଲା କଂଗ୍ରେସ ପରିବାର ଆପଣଙ୍କ ପାଖରେ ଋଣୀ। ବର୍ତ୍ତମାନ ଯେହେତୁ ଛୋଟ ଝିଅଟି, 2005 ମସିହା ଛୋଟ ଝିଅଟି, ପାଠ ପଢ଼ିବି ଚାକିରି କରିବି, ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ପାଠ ପଢ଼ିବି ଚାକିରି କରିବି, ଗରିବ ଘରର ଝିଅ। କିନ୍ତୁ ହଠାତ୍ ପୋସ୍କୋ କମ୍ପାନୀ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହେଲା, ଆଉ ସେ ସଂଗ୍ରାମରେ ସିଏ ଲମ୍ଫ ପ୍ରଦାନ କରିଦେଲା, ବ୍ୟଥିତ କଲା ତାକୁ ଅବସ୍ଥା ପରିସ୍ଥିତି, ସେ ଜାଗାର ପରିସ୍ଥିତି ଆଉ ଅବସ୍ଥା ତାକୁ ବ୍ୟଥିତ କଲା, ଲମ୍ପ ପ୍ରଦାନ କରିଦେଲା। ଲମ୍ପ ଖାଲି ପ୍ରଦାନ କଲାନି, 60 62ଟା କେସ୍ ଖାଇଛି।
ଜେଲ୍ ଯାଇଛି 3 ଥର, ଗୁଳି ବି ଖାଇଛି, ଏ କୋଲାର ବୋନରେ ଗୁଳି ଲାଗିଛି। ସେ ମଧ୍ୟ ଆମ ଗହଣରେ ଅଛି ଏଠି ଉପସ୍ଥିତ। ସାନ ଭଉଣୀ, ଓଡିଶା ପ୍ରଦେଶ ମହିଳା କଂଗ୍ରେସ କମିଟିର ସମ୍ପାଦିକା ମନୋରମା ଖଟୁଆ ମହୋଦୟା, ମୁଁ ତାଙ୍କୁ ଅନୁରୋଧ କରିବି, ଆହୁରି ପରବର୍ତ୍ତୀ ବକ୍ତାମାନେ ଅଛନ୍ତି, ସଂକ୍ଷେପରେ ତାଙ୍କର ଅନୁଭୂତି ବଖାଣିବେ ସଂକ୍ଷେପରେ। ମନୋରମା ଖଟୁଆ।
ଶୁଭ ସନ୍ଧ୍ୟା। ଆଜି ଢିଙ୍କିଆରୁ 62 କିଲୋମିଟର ଅତିକ୍ରମ କରି ତିନି ଛକି ଜୟପୁର ମାଟିରେ ଯେଉଁ ଲଢ଼ୁଆ ମିଟିଂରେ ମୋର ବଡ଼ ଭାଇ ଜଗତସିଂହପୁର ଜିଲ୍ଲାର ଲଢ଼ୁଆ ଯୁବ ନେତା ଦେବପ୍ରସାଦ ନାୟକ ମହୋଦୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, କହିବାକୁ ଚାହିଁବି, କଂଗ୍ରେସ ଦଳ ଭାରତବର୍ଷରୁ 200 ବର୍ଷ ଫିରିଙ୍ଗ ଶାସନକୁ ହଟେଇଥିବାର ଦଳ, 22 ବର୍ଷ ଧରି ଯୋଉ ମାଟିରେ ଦିନ କ'ଣ, ରାତି କ'ଣ, ସୁଖ କ'ଣ, ସୁନିଦ୍ରା କ'ଣ ଲୋକମାନେ ଭୁଲି ଯାଇଛନ୍ତି, ଅନେକ ଲୋକଙ୍କର ସ୍ୱର୍ଗବାସ ହେଇଛି, ତା ଦେହରୁ କିଛି ବୟସ୍କ ଯୁବକ ମୁରବୀ ଆଜି ସେଇ ନାରା ନେଇ ରାଜ୍ୟପାଳ ଅଭିମୁଖେ 62 କିଲୋମିଟର ଅତିକ୍ରମ କରି ଜୟପୁର ଛକରେ ପହଞ୍ଚିଛନ୍ତି। କହିବାକୁ ଚାହିଁବେ, ଜଗତସିଂହପୁର ହେଉଛି ଓଡ଼ିଶାର ଭାତ ହାଣ୍ଡି, ଭାରତବର୍ଷର ଭାତ ହାଣ୍ଡି। ଏଠି ବିଭିନ୍ନ ପ୍ରକାର ଶିଳ୍ପ ଅଛି, କିନ୍ତୁ ଦୁଃଖ ପରିତାପର ବିଷୟ, 2014 ମସିହାରେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା, ପ୍ରତି ବର୍ଷ 2 କୋଟି ବେକାର ଯୁବକ ଯୁବତୀକି ନିଯୁକ୍ତି ମିଳିବ। ଆରେ, ଆମ ଜିଲ୍ଲାରେ ତ ଏତେ ଶିଳ୍ପ ଅଛି, ଆମ ଜିଲ୍ଲାର ବେକାର ଯୁବକ ଯୁବତୀ ପ୍ରତିବର୍ଷ କେତେ ଜଣ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାର ଉତ୍ତରଦାୟୀ ରହିବେ ଶିଳ୍ପ ମନ୍ତ୍ରୀ ମହୋଦୟ। ତମେ ବ୍ୟାଗ ନେଇ ଯାଉଛ, ଶିଳ୍ପ ଆଣିବ ମୋହନା ମାଝି ସାଙ୍ଗେ। ଏ ଡ୍ରାମାବାଜ, ଏ ଧୋକାବାଜ, ଏ ମିଥ୍ୟା ପ୍ରତିଶ୍ରୁତି ଦେଇ ନାରୀଙ୍କ ଚରିତ୍ର ଉପରେ ଖେଳ ଖେଳୁଥିବା ସରକାରର ଡ୍ରାମା ଖୁବ ନିକଟରେ ଅବସାନ ଘଟାଇବ ଜାତୀୟ କଂଗ୍ରେସ, ଆଧେ ସନ୍ଦେହର ଅବକାଶ ନାହିଁ। କାରଣ ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ କହୁଥିଲେ 1000 ଦିନରେ 1000 ଶିଳ୍ପ ହବ, ତା ମଧ୍ୟ କରିକି ଦେଖେଇଥିଲେ। ତିର୍ତ୍ତୋଲ ସୂତାକଳ ତାର ମୂଳ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ବେକାର ଯୁବକ ଯୁବତୀ ତା ଦେହରେ ନିଯୁକ୍ତି ପାଇଥିଲେ। ବଂଶ ବୁଡ଼ିଗଲା ବେଳେ, ଘୋଡ଼ା ମୁହାଁ ପୁଅର ଜନ୍ମ ହେଲା ବେଳେ, ଯେତେବେଳେ ବିଜେଡି ସରକାର ଆସେ, ସୂତା କଳରେ ବଡ଼ ତାଲା ଝୁଲେ, ସେତେବେଳେ ବେକାରୀ ସମସ୍ୟା ବଢ଼େ। ବେକାରୀ ସମସ୍ୟା ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ଦାଦନ ଖଟିବାକୁ ଯାଉଛନ୍ତି ଲୋକ, ସେତେବେଳେ ତମେ ଦିନ ଦ୍ୱିପ୍ରହରରେ ଲଣ୍ଠନ ଦେଖେଇ ଟ୍ୟୁସନ କରି କହୁଛ, ଆମେ ପ୍ରତ୍ୟେକ ବର୍ଷ 2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦବୁ। କେତେ ଯୁବକଙ୍କୁ ନିଯୁକ୍ତି ଦେଇଛ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀ, ଜିତୁ ମୁଣ୍ଡା ତା 2 ମାସ ତଳର ଭଉଣୀର ଶବକୁ 19,300 ଟଙ୍କା ପାଇଁ କାନ୍ଧରେ ପକେଇ ଆସେ ନ୍ୟାୟ ପାଇଁ। ଏବେ ଯାଇ ମନ୍ତ୍ରୀ ପହଞ୍ଚୁଛନ୍ତି। ମୁଁ ସେଇ ଭାଷାଭାଷୀ ସମ୍ପ୍ରଦାୟର ଲୋକ। ବର୍ତ୍ତମାନ ଆଇନ ବ୍ୟବସ୍ଥା ଉଚ୍ଛୃଙ୍ଖଳିତ। ଜଗତସିଂହପୁର ଜିଲ୍ଲା ଯୋଉ ଜାଗାର ଅନୁଭୂତି କଥା କହିଛନ୍ତି ଫେଲୁ ଭାଇ କହିବା ପାଇଁ, ମୁଁ ସେଇ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗ୍ରାମରେ ମୋର ଜନ୍ମ। ମୋ ନାଁରେ 62 କେସ୍। I don't care. ଆମେ ପୋଲିସ ପ୍ରଶାସନ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ତମେ ଯେତେ କେସ୍ ଦବ, ତମେ ଯେତେ ହଲେଇବ ହଲା, ଢିଙ୍କିଆବାସୀ ତଳେ ନ ପଡ଼ିଲେ ଗଲା। ସେ ନିଶ୍ଚୟ ତାଙ୍କ ମୁଦ୍ଦା, ତାଙ୍କ କଥା, ତାଙ୍କ ପ୍ରତିଶ୍ରୁତିରେ ଅଟଳ ସେ ପର୍ଯ୍ୟନ୍ତ ଯେ ଜଗତସିଂହପୁରକୁ ନ୍ୟାୟ ନ ମିଳିଛି। ଏ ଢିଙ୍କିଆର ଲଢ଼େଇ ନୁହେଁ ଭାଇମାନେ, ଯେଉଁମାନେ ଶୁଣୁଛନ୍ତି, ଏ ଲଢ଼େଇ ହେଉଛି ଜଗତସିଂହପୁର ମାଟିର, ଏ ଲଢ଼େଇ ହେଉଛି ଜଣେ ମାର, ଏ ଲଢ଼େଇ ହେଉଛି ଜଣେ ଛାତ୍ରର, ଏ ଲଢ଼େଇ ହେଉଛି ଜଣେ କୃଷକର। କାରଣ ଏ ଜଗତସିଂହପୁରରେ ଏତେ ଶିଳ୍ପ ହେଇଛି, ଆଇଓସିଏଲରେ କେତେ ଯୁବକ ନିଯୁକ୍ତି ପାଇଛନ୍ତି, ଇଫକୋରେ କେତେ ଯୁବକ ନିଯୁକ୍ତି ପାଇଛନ୍ତି। ସବୁଯାକ ବାହାରୁ ଯୁବକ ଆସିବେ, ଏଠି ପଇସା ଦେବେ, ଏଠି ଯୋଉ ସ୍ଥାନୀୟ ଲୋକମାନେ ରହିବାକୁ ହେଲେ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ ଏମାନଙ୍କୁ। କିନ୍ତୁ ଆମେ ସମସ୍ତେ ଜାଣିବାର ଅଛି, ଜାତୀୟ କଂଗ୍ରେସକୁ ଆମେ ଟାଣ କରିବାର ଅଛି। ଦଳମତ ନିର୍ବିଶେଷରେ ସବୁ କଥା ଭୁଲି ଆମେ କେମିତି ଆଗାମୀ ଦିନରେ ବେକାରୀ ସମସ୍ୟାର ସମାଧାନ କରିବା। ଯୋଉ ଜାଗାରେ ଜେଏସଡବ୍ଲ୍ୟୁ 4004 ଏକର ଜମି ଉପରେ ଢିଙ୍କିଆବାସୀଙ୍କ ପିଠିରେ ବେତ ପାହାର ଦେଇ ଆଜି ଗୋଟିଏ ଶ୍ରମିକ ଖଟଉଛି ତାର କନଷ୍ଟ୍ରକ୍ସନ କାମ ପାଇଁ। କହୁଥିଲେ ସିଦ୍ଧାର୍ଥ ବାବୁ, ଯୋଉ ପାନ କ୍ଷେତରେ ସେ ମାଲିକ ଥିଲା, ଆଜି ସେଠି ଦାଦନ ଖଟୁଛି 15,000 ଟଙ୍କାରେ। ଏ କଣ କରିବ? ଯେତେବେଳେ ତେଲ ଲୁଣର ସଂସାର ଯେତେବେଳେ ହୁ ହୁ ହୋଇ ବଢୁଛି, ସେତେବେଳେ ବେକାରୀ ସମସ୍ୟାର ନ ସହିପାରି ଏ ରୌଦ୍ରତାପକୁ ଖାତିରି ନ କରି ଜିଲ୍ଲାପାଳ, ରାଜ୍ୟପାଳ ସମସ୍ତଙ୍କୁ ଆଗରେ ତାର କର୍ତ୍ତବ୍ୟ, ତାର ବାର୍ତ୍ତା ବୟାନ କରିବ ବୋଲି ସେ ଆଗେଇ ଯାଉଛି। ତେଣୁ ଆପଣମାନେ ଏ ଲଢ଼େଇକି ସାହାଯ୍ୟର ହାତ ବଢ଼ାନ୍ତୁ। ଏ ଲଢ଼େଇ ହେଉଛି ଏକ ଜନଗଣଙ୍କର ଲଢ଼େଇ, ଏ ଲଢ଼େଇ ହେଉଛି ଭିଟା ମାଟିର ଲଢ଼େଇ, ଏ ଲଢ଼େଇ ହେଉଛି ବେକାରୀ ସମସ୍ୟାର ସମାଧାନର ଲଢ଼େଇ, ଏ ଲଢ଼େଇ ହେଉଛି ବନ୍ୟ ପ୍ରାଣୀକି ସୁରକ୍ଷା ଦେବାର ଲଢ଼େଇ, ଏ ଲଢ଼େଇ ହେଉଛି ଭିତ୍ତି ପ୍ରସ୍ତର ସ୍ଥାପନ କରି କଂଗ୍ରେସର ମୂଳଦୁଆକୁ ଟାଣ କରିବାର ଲଢ଼େଇ, ଏ ଲଢ଼େଇ ହେଉଛି ମାକୁ ସମ୍ମାନ ଦେବାର ଲଢ଼େଇ, ଏ ଲଢ଼େଇ ହେଉଛି ଯୁବକମାନଙ୍କର ଲଢ଼େଇ, ଏ ଲଢ଼େଇ ହେଉଛି ଏକ ସତ୍ତାଧାରୀ ସରକାରକୁ ଧୂଳି ଚଟେଇବାର ଲଢ଼େଇ। ତେଣୁ ଆମେ ସମସ୍ତେ ଆଗେଇ ଆସିବା ଦରକାର, ସମସ୍ତେ ଆଗେଇ ଆସିବା ଦରକାର। ଏ ଲଢ଼େଇ କି ନିଶ୍ଚୟ ସଫଳ ହବ, ଆ ଦେହରେ ସନ୍ଦେହର ଅବକାଶ ନାହିଁ। ମୁଁ ଶେଷରେ ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିବାଦନ ଦେବା ସହ ରାଜ୍ୟପାଳ ଅଫିସରେ ପହଞ୍ଚିବା ପର୍ଯ୍ୟନ୍ତ ଦୃଢ଼ ନିଷ୍ଠା, କର୍ତ୍ତବ୍ୟ ପରାୟଣ ଢିଙ୍କିଆ ଗାଁର ବ୍ୟକ୍ତିତ୍ୱ କେବେ ତା ମଥା ତଳକୁ କରିବା ଶିଖେନି। ଗୁଳିକି ଆହ୍ୱାନ କରେ, ଗୁଣ୍ଡା ଗର୍ଦିର ଗୁଳିକି ଛାତି ଉପରେ ଚଢ଼େଇ ସେ ଦେଖେଇ ଦେବାକୁ ଚାହେଁ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାକୁ ଚାହେଁ। ଏ ଲଢ଼େଇ ହେଉଛି ଭିତ୍ତିଭୂମି, ଏ ଲଢ଼େଇ ହେଉଛି ଏକ ଗଣତନ୍ତ୍ରର, ଏ ଲଢ଼େଇ ହେଉଛି ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ ଯୋଉ ଦିଲ୍ଲୀରୁ ବାର୍ତ୍ତା ପଲ୍ଲୀ ପର୍ଯ୍ୟନ୍ତ, ତୃଣମୂଳ ସ୍ତରରୁ ଟପ୍ ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ସେଇ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା, ସେଇ ରାହୁଲ ଗାନ୍ଧୀଙ୍କର କର୍ତ୍ତବ୍ୟକୁ ଢିଙ୍କିଆବାସୀ ପାଳନ କରି ଆଗାମୀ ଦିନରେ ତାର ଯୁକ୍ତିଯୁକ୍ତ ଜବାବ ଜେଏସଡବ୍ଲ୍ୟୁ କମ୍ପାନୀ, ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ପ୍ରଶାସନ ସମସ୍ତଙ୍କ ପାଖରେ ନିଶ୍ଚୟ ରୁଦ୍ଧିମନ୍ତ କରିବ, ଆ ଦେହରେ ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି କହିବି, ସେଦିନ 2010 ମସିହା ଏପ୍ରିଲ ମାସ, ମେ ମାସ 15 ତାରିଖ, ଯୋଉଦିନ 52 ପ୍ଲାଟୁନ ଫୋର୍ସ ସତ୍ୟବ୍ରତ ମଲ୍ଲିକ, ସତ୍ୟବ୍ରତ ଭୋଇ ଯେତେବେଳେ ଦୁଇ ଜଣ ଯାକ ଥାନ୍ତି କଲେକ୍ଟର, ଏସପି, ତାଙ୍କ ମାର୍ଫତରେ ସେ ଚଲାନ୍ତି, ସେତେବେଳେ କୌଣସି ପ୍ରକାର ଗୁଳିକି ଖାତିରି ନ କରି ଏ ମନୋରମା ଖଟୁଆ 10,000 ମହିଳାଙ୍କ ସହ ପୁରୁଷଙ୍କ ସହ ଛିଡ଼ା ହୁଏ। ସେ ଗୁଳି ଛୁଟି ଆସେ, 300 ଲୋକଙ୍କ ମୁଣ୍ଡରେ, ଛାତିରେ, ବିଭିନ୍ନ ଜାଗାରେ ବାଜେ। ତା ଭିତରୁ ମୁଁ ଅନ୍ୟତମ। ଅନେକ ଲୋକ ଇହଲୀଳା ସମ୍ବରଣ କଲେଣି। ତେଣୁ ଆମେ ସମସ୍ତେ ସେଇ କଂଗ୍ରେସ ଦଳର ସ୍ୱାଧୀନତା ସଂଗ୍ରାମରୁ ଆମର ଜନ୍ମ। ଆମେ ସ୍ୱାଧୀନତା ଆନ୍ଦୋଳନ କେମିତି କରାଯାଏ ଆମେ ଜାଣିଛୁ। ତେଣୁ ମୋର କହିବାର କଥା, ସମୟ ଅତିକ୍ରାନ୍ତ, ଏଠାରେ ଆଜି ନାଇଟ୍ ହଲ୍ଟ କରିବେ। ମୁଁ ଏତିକି କହିବି, ଢିଙ୍କିଆର ମାଟି, ସେଇ ପାଣି ପବନ ଯାହା ରକ୍ତରେ ପ୍ରବାହିତ, ସେ କେବେ କୌଣସି ପ୍ରକାର ବାଧାବିଘ୍ନକୁ ଖାତିରି କରିବ ନାହିଁ। ଏ ଜଗତସିଂହପୁର ଟେକକୁ ନିଶ୍ଚୟ ରଖିବ। ଆଗାମୀ ଦିନରେ ତାର ଯୁକ୍ତିଯୁକ୍ତ ଜବାବ ସେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କାହା ହିତରେ ସରକାର ମୋହନ ମାଝୀକି ନିଶ୍ଚୟ ପଚାରିବ। ମୋହନ ମାଝୀକି ଧୂଳି ଚଟେଇବା ପର୍ଯ୍ୟନ୍ତ ଜାତୀୟ କଂଗ୍ରେସ ଦଳ ତାର କୋଣ ଅନୁକୋଣରେ ସବୁ ଜାଗାରେ ତାର ଆନ୍ଦୋଳନ ବିଭିନ୍ନ ପ୍ରକାର ତରିକା ଅବଲମ୍ବନ କରିବ। ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିବାଦନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ଲଢ଼େଇ, ଆମମାନଙ୍କର ଇଚ୍ଛା, ରାହୁଲ ଗାନ୍ଧୀଙ୍କ ପ୍ରଚେଷ୍ଟା, ଆମେ ସମସ୍ତେ ପରିପୂରକ। ତେଣୁ ଆମେ ସମସ୍ତେ ଆଗେଇ ଆସିଲେ ନିଶ୍ଚୟ ଆମ ପାଖରେ ଏ ସରକାରର ସତ୍ତାଧାରୀ ସରକାର ମଥାନତ କରିବ, ସନ୍ଦେହର ଅବକାଶ ନାହିଁ। ଏ ମିଛ ପ୍ରତିଶ୍ରୁତିର ମୋଦି ସରକାରକୁ ଆମେ ନିଶ୍ଚୟ ଗାଦିଚ୍ୟୁତ କରିବା, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବା, ଏହା ହେଉଛି ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମନୋରମା ଅପା। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, 150 କିଲୋମିଟର ଢିଙ୍କିଆରୁ ରାଜଭବନ ଭୁବନେଶ୍ୱର ଆମେ ଯାଉଛୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ, ଯାହା ଭଉଣୀ ମନୋରମା କହିଲେ, ଆମର ସାମାଜିକ ନ୍ୟାୟ, ଆଜି ଦିନରେ ଭାରତବର୍ଷର ସାମାଜିକ ନ୍ୟାୟ ପାଇଁ, ଆମ ଅଧିକାର ପାଇଁ ଲଢ଼େଇ କରୁଥିବା, ସାମ୍ବିଧାନିକ ଅଧିକାର ପାଇଁ, ସମ୍ବିଧାନ ପାଇଁ ଲଢ଼େଇ କରୁଥିବା ନେତା ରାହୁଲ ଗାନ୍ଧୀ, ସିଏ ରୁହନ୍ତି ଦିଲ୍ଲୀରେ। ଆମେ ପୁଣି ସେଇ ଢିଙ୍କିଆରୁ 150 ନୁହେଁ, 150 ଇଣ୍ଟୁ 10 1500, ଦିଲ୍ଲୀ 1500 କିଲୋମିଟର ମଧ୍ୟ ଯିବାକୁ ପ୍ରସ୍ତୁତ ଅଛୁ। ସେ ଭରସା ଆମ ପାଖରେ ଅଛି, ଆପଣମାନଙ୍କ ହିଁ ସେ ଭରସାର ବିଶ୍ୱାସ। ବର୍ତ୍ତମାନ ମୁଁ ଆମର ବରିଷ୍ଠ ନେତା ସର୍ବେଶ୍ୱର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସଂକ୍ଷେପରେ ତାଙ୍କର ମତ ରଖିବେ।
ଆଜିକା ଏ ଯେଉଁ ସମାବେଶର ଯେଉଁ କ୍ରାନ୍ତିକାରୀ ଭାବେ ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି, ତାର ସଭାର ସଭାପତି ମହୋଦୟ, ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦେବପ୍ରସାଦ ନାୟକ ମହୋଦୟ, ଆଜି ଆମେ ଯେଉଁ ସଂଗ୍ରାମ ପାଇଁ ଏଠି ପହଞ୍ଚିଛେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ବେଳେ ମାଇକଟା କମିଗଲା। ତେଣୁ ଏ ହେଉଛି ଆମର ଯିଏ ନେତା ଭକ୍ତ ଦାସଙ୍କ ଆହ୍ୱାନ, ସେ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ତାଙ୍କ ଆହ୍ୱାନ କ୍ରମେ ହେଉଛି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ଆମର ଅତି ପ୍ରିୟ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦେବବ୍ରତ ନାୟକ ମହୋଦୟ। ଆଜି ଏ ସଂଗ୍ରାମକୁ କାହିଁକି ଆପଣମାନଙ୍କ ଆଗକୁ ଅଣାଯାଇଛି? ବନ୍ଧୁଗଣ, ବିସ୍ତୀର୍ଣ୍ଣ ଭାବେ ଆମର ଅଭୟ ସାହୁ, ମନୋରମା ଖଟୁଆ ତାଙ୍କ ଅନୁଭୂତି ବୁଝେଇଲେ। ଆମର ଜିଲ୍ଲା ସଭାପତି ତାଙ୍କର ସମସ୍ତ କଥା ନୀତି ନିୟମକୁ ଆଧାର କରି କହିଲେ। ଆପଣମାନେ ତା ଦେହରୁ ନିଶ୍ଚିତ ଭାବେ ବୁଝିଥିବେ, ଜାଣିଥିବେ, ଶୁଣିଲେ ଏବଂ ତାହା ମଧ୍ୟ ଗାଁ ଗହଳିରେ ପ୍ରଚାର ପ୍ରସାର ହେବ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏ ହେଉଛି ଯୋଉ ଫୁଲ ପାଇଁ କଳି, ସେଇ ଫୁଲକୁ ଭେଟେଇଛି ମାଳି। ଯୋଉ ଢିଙ୍କିଆ ନୂଆ ଗାଁ ପାଇଁ କଳି, ସେଇଠି ପୋସ୍କୋ ହଟିଲା। ଆପଣମାନେ ଦି ଜଣ କ୍ରାନ୍ତିକାରୀ ନେତାର ଅଭିଭାଷଣରୁ ଜାଣିଲେ, ଭାଷଣରୁ ଜାଣିଲେ। ସେଇଠି ପୁଣି ଜେଏସ୍ଡବ୍ଲ୍ୟୁ ଆଣିକରି ଆପଣ ଏଇଥିରୁ ଜାଣୁଥିବେ, ବିଜେଡି ସରକାର ଥିଲାବେଳେ ଯୋଉ ଢିଙ୍କିଆବାସୀମାନେ ସଂଗ୍ରାମ କରି ତାକୁ ହଟେଇଲେ, ସେ କଣ ବୋକା ଥିଲେ ନା ବିଜେଡି ସରକାର କଣ ବୋକା ଥିଲା ନା ଲୋକ ବୋକା ଥିଲେ ନା ସମସ୍ତେ ବୋକା ଥିଲେ? ତାକୁ ଏଠି ହଟେଇବାର ମୂଳ କାରଣ ହଉଛି ଆମ ଅଞ୍ଚଳର ପ୍ରବଳ କ୍ଷତି ହେବ। ପୁଣି ସେଇ ଜାଗାରେ ଡିଏସ୍ଡବ୍ଲ୍ୟୁ, ଯୋଉ ଜେଏସ୍ଡବ୍ଲ୍ୟୁକୁ ଆଣି ପହଞ୍ଚେଇଛନ୍ତି, ତାକୁ ଆପଣମାନେ ବିଚାର କରନ୍ତୁ। ଅପରପକ୍ଷରେ ସମସ୍ତେ ଭାଷଣରେ କହିଛନ୍ତି ଯେ କଂଗ୍ରେସ ପିରିୟଡରେ ଜାନକୀ ବଲ୍ଲଭ ପଟ୍ଟନାୟକ କହିଥିଲେ 1000 ଦିନରେ 1000 ଶିଳ୍ପ, ଏବଂ 1000 ଦିନରେ 1000 ଶିଳ୍ପକୁ କେହି ଆଜ୍ଞା ବିରୋଧ କରିଥିଲେ? ଆପଣ ପାରାଦୀପକି ଯାଆନ୍ତୁ, ପାରାଦୀପକି ଯଦି ଯିବେ ଇଫକୋ କୁହନ୍ତୁ ଯେ ଓସୱାଲ ଥିଲା, ବିପିଏଲ କୁହନ୍ତୁ, ପାରାଦୀପର ଆଇଓସିଏଲ କୁହନ୍ତୁ, ଯେତେ ଡେଭଲପମେଣ୍ଟ ହେଇଛି ସେତେବେଳେ କୌଣସି ବିରୋଧ ନଥିଲା, କାରଣ ଭିତ୍ତିଭୂମିକୁ ଲକ୍ଷ୍ୟ କରି କରାଯାଉଥିଲା। ଆପଣ ଯାଆନ୍ତୁ, ଆପଣ ଯୋଉ ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଯାଆନ୍ତୁ, ଯାଜପୁର ଯାଆନ୍ତୁ, ଯେତେ ଜାଗାରେ ଜାନକୀ ବଲ୍ଲଭ ପଟ୍ଟନାୟକ ସାଙ୍ଗରେ ଆରମ୍ଭ ହେଇଥିଲା, ସେତେବେଳେ ସେ ସବୁ କାର୍ଯ୍ୟକ୍ରମ ଥିଲା ଭିତ୍ତିଭୂମିକୁ ଲକ୍ଷ୍ୟ କରି, ଭିତ୍ତିଭୂମିକୁ ଲକ୍ଷ୍ୟ କରି କାର୍ଯ୍ୟକ୍ରମ କରାଯାଉଥିଲା। କେହି ବିରୋଧ କରିବାକୁ ସାହସ କରୁନଥିଲେ ଏବଂ ବିରୋଧର କୌଣସି ଆବଶ୍ୟକତା ହିଁ ନଥିଲା। ବନ୍ଧୁଗଣ, ଏଠି ଯୋଉ ମନମୁଖୀ ଚାଲିଛି କଂଗ୍ରେସ ଦଳ, ଆପଣ ଅତୀତ ଇତିହାସକୁ ଯଦି ଖେଳେଇବେ, କେବେ ଶିଳ୍ପକୁ ବିରୋଧ କରୁନାହିଁ, ଶିଳ୍ପକୁ ବିରୋଧ କରୁନାହିଁ। କିନ୍ତୁ ଏତିକି କଂଗ୍ରେସ ଦଳ ଆପଣମାନଙ୍କ ଆଗରେ ଥୋଉଛି, ପରିସ୍ଥିତିକି ଲକ୍ଷ୍ୟ କରି ଯାହା ଏଠି ନେତୃମଣ୍ଡଳୀ କହିଲେ, ମାଛ ଚାଷ ହଉଛି, ମାଛ ପାଇଁ ଇଣ୍ଡଷ୍ଟ୍ରି ହେବା ଦରକାର, ପାନ ଚାଷ ହଉଛି, ପାନ ପାଇଁ ଇଣ୍ଡଷ୍ଟ୍ରି ହେବା ଦରକାର। ଯେ କୌଣସି କାର୍ଯ୍ୟ ସେଠି ହଉଛି, ଯୋଉମାନେ ଉତ୍ପାଦନମୂଳକ ଚାଷୀ ଭିତ୍ତିକ ଯୋଉ କରିବା ପାଇଁ ଚାହୁଁଛନ୍ତି ଶିଳ୍ପ, ସେଠି ସରକାର ପ୍ରୋତ୍ସାହନ ଦେଇକିରି ସେଠି ଶିଳ୍ପକୁ ବଢ଼ାନ୍ତୁ, ସେଠି ଯୁବକମାନଙ୍କୁ ଚାକିରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହଯୋଗ କରନ୍ତୁ, ଯୋଉମାନଙ୍କ ଆର୍ଥିକ ମାନଦଣ୍ଡ ବଢ଼ିବ। ଇଏ କଣ କରୁଛନ୍ତି ନା ବଡ଼ ବଡ଼ କମ୍ପାନୀ ସାଙ୍ଗରେ ସଲାସୁତୁରା କରି ଆଟାଜିରେ ଟଙ୍କା ଘରକୁ ନେଇ ଏଠି ଆଣି ଯୋଉ ବେପାର କରୁଛନ୍ତି, ଦଲାଲି କରୁଛନ୍ତି, ଏ ଦଲାଲି ଏ ସରକାର ବନ୍ଦ କରୁ। ବିଜେଡି ସରକାର ବନ୍ଦ ହେଇକିରି ରହିଥିଲା, ବର୍ତ୍ତମାନ ଏ ଯୋଉ ବିଜେପି ସରକାର ସେ ଦଲାଲି ଆରମ୍ଭ କରିବାକୁ ବସିଛି। ଆଚ୍ଛା ହଉ, ଆମେ ଶିଳ୍ପକୁ ସମର୍ଥନ କରିବୁ, ତା ବଦଳରେ ଆମ ସଭାପତି ସ୍ପଷ୍ଟ କରିଛନ୍ତି ଯେ ଜଙ୍ଗଲ କାଟୁଛ, ଜଙ୍ଗଲ କାଟିଲେ କଣ କ୍ଷତି ହବ? ଅଙ୍ଗାରକାମ୍ଳ ବଢିବ, ଅମ୍ଳଜାନର ଅଭାବ ହବ, ମଣିଷ ସମାଜକୁ କଷ୍ଟ ହବ। ତା ପାଇଁ ପ୍ରତିକାର କରିବା ପାଇଁ ବଡ଼ ବଡ଼ ଗଛ କାଟୁଛ, ତା ବଦଳରେ ଚାରି ଚାରିଟା 4 ଟାଇମ୍ସ ଗଛ ଲଗେଇଲେ ସେ ଗଛ ଆସ୍ତେ ଆସ୍ତେ ବଢିବ, କିଛି ନଷ୍ଟ ହବ, ତାପରେ ସେଇ ପରିମାଣରେ ଅକ୍ସିଜେନ ଆମେ ପାଇବା। ଭୂତଳ ଜଳକୁ ଯେଉଁଭଳି ଭାବେ ନେଉଛନ୍ତି, ଏହା ଅତ୍ୟନ୍ତ ଦୁଃଖର କଥା। ସାଧାରଣ ଚାଷୀ ଜଣେ ଚାହିଁବ ଗୋଟେ ଛୋଟିଆ ଟ୍ୟୁବୱେଲ କରିକି ତା ଚାଷ କ୍ଷେତ୍ରରେ ଲଗେଇବା ପାଇଁ, ତା ଅସମ୍ଭବ ହେଇପଡ଼ିବ। ଏଣୁ ବନ୍ଧୁଗଣ, ଏ ଯୋଉ ଶିଳ୍ପ କରିବେ, ଏଠି ଆମ ଓଡ଼ିଆ ଲୋକ ଚାକିରି ପାଇବେ ନାହିଁ। ବଟ୍ କାହିଁକି ନା ଆମେ ସବୁ ଓଡ଼ିଆ ଇନକ୍ୟାପେବୁଲ, ଆମେ ଯିବୁ ଦାଦନ ଖଟିବା ପାଇଁ। ଏହା ସ୍ପଷ୍ଟ ଆଗାମୀ ଦିନରେ ରହୁଛି। ଏଠି କିଏ ରହିବେ ନା ଯୋଉ ଲୋକ ଆସିବେ ବାହାର ରାଜ୍ୟରୁ, ସେଇମାନେ ହିଁ ଏଠି ରହିବେ। ଆପଣମାନେ ଜାଣିଛନ୍ତି ଭଲକିରି, ଆମ ଓଡ଼ିଶାର ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ଯାଇ ଆମେରିକାଠୁ ଆରମ୍ଭ କରି ରଷିଆ ଯାଏ ବିଭିନ୍ନ କାର୍ଯ୍ୟ କରିକି ନାଁ କରୁଛନ୍ତି। ଏଠି ସରକାର ତାଙ୍କୁ ଉପଯୁକ୍ତ ପରିବେଶ ଦେଇପାରୁନାହିଁ, ପରିସ୍ଥିତି ଦେଇପାରୁନାହିଁ, କୌଣସି କାର୍ଯ୍ୟକ୍ରମ କରିବାର ସୁଯୋଗ ଦେଇପାରୁନାହିଁ। ଏ ଇନକାପେବୁଲ ସରକାର ଇଏ ହଟିଯିବା ଦରକାର। ଆପଣମାନଙ୍କ ଆଗରେ କଂଗ୍ରେସ ସରକାରକୁ ଆପଣ ଉପଭୋଗ କରିଛନ୍ତି, ବିଜେଡି ସରକାରକୁ ଉପଭୋଗ କରିଛନ୍ତି, ଏବେ ଯୋଉ ମିଛୁଆ ସରକାର ବିଜେପି ସରକାରକୁ ଉପଭୋଗ କରୁଛନ୍ତି। ତାର ଯୋଉ ମିଛ ପ୍ରତିଶ୍ରୁତି, ଯୋଉପରି ଭାବେ ଶିଳ୍ପକୁ ଏଇଭଳି ଭାବେ କରିବା, ଆମେ ଚାକିରି 2 କୋଟି ଚାକିରି ପ୍ରତି ବର୍ଷ ଦେବା, ଇଏ ସବୁ ମିଥ୍ୟା କଥା, ମିଥ୍ୟା ଇଏ ପ୍ରବଞ୍ଚନମୂଳକ ସରକାରକୁ ହଟାଇବା ପାଇଁ ସେ ଯେଉଁପରି ଭାବେ ସମ୍ବିଧାନକୁ ହତ୍ୟା କରିବାକୁ ଯାଉଛନ୍ତି, ତା ସଭାପତି ଭଲକିରି ଯୋଉ ଆର୍ଟିକଲ ସବୁ ବୁଝେଇଲେ ଆପଣମାନେ ତାକୁ ଯୋଉମାନେ ଜାଣିଛନ୍ତି ସମ୍ବିଧାନ ବିଷୟରେ ନିଶ୍ଚିତ ଭାବେ ବୁଝିବେ। ତେଣୁ ଏ ସବୁକୁ ଆଖି ଆଗରେ ରଖି ଏ ଅଞ୍ଚଳ ଉନ୍ନତି ପାଇଁ, ଇଏ ହଉଛି ଶିଳ୍ପ ଅଞ୍ଚଳ। ପ୍ରକୃତରେ ଶିଳ୍ପ ଏହିପରି ଭାବେ ଶିଳ୍ପ ହେବା ଉଚିତ ନୁହଁ। ଶିଳ୍ପ ହେଇଛି, ଶିଳ୍ପ ପିପିଏଲ ହେଇଛି, ଇଫକୋ ହେଇଛି, ସାର ଆସିଲା, ଚାଷୀ ଉନ୍ନତି ହବ। ତୁମର ଯିଏ କରେ ଇଣ୍ଡଷ୍ଟ୍ରି, ତାର ଗୋଟିଏ କଥା ହଉଛି, ରାସ୍ତାଘାଟର ଉନ୍ନତି ହେବା ଦରକାର, ଶିକ୍ଷାର ଉନ୍ନତି ହେବା ଦରକାର, ଚାଷର ଉନ୍ନତି ହେବା ଦରକାର, ଜଳସେଚନର ଉନ୍ନତି ହେବା ଦରକାର। ସବୁକୁ ଲକ୍ଷ୍ୟ କରି କରିବ। ଆପଣ ପିପିଏଲ ଭିତରକୁ ଯାଆନ୍ତୁ, ଯାଆନ୍ତୁ, ଆପଣ ତା ଭିତରେ ବହୁତ ଅଛି ଯୋଉଗୁଡାକ କଂଗ୍ରେସ ସମୟରେ ଯାଆନ୍ତୁ, ସେଠି ସବୁ ଆପଣମାନେ ଦେଖିବାକୁ ପାଇବେ।
ମରିବାକୁ ପଡୁ, ବଞ୍ଚିବାକୁ ପଡୁ, ସବାର ଭାଇ।
ଦେଖିବେ ମଧ୍ୟ କିପରି ଭାବେ ଶିକ୍ଷାକୁ ସେଠି ନିୟନ୍ତ୍ରଣ କରାଯାଉଛି। ଯାହା ହେଇଥିଲା କଂଗ୍ରେସ ସରକାର ସମୟରେ, ରାସ୍ତାଘାଟଠୁ ଆରମ୍ଭ କରି ପୋଲଠୁ ଆରମ୍ଭ କରି, ଆପଣ ବସନ୍ତ ବିଶ୍ୱାଳକୁ ପୋଲ ମନ୍ତ୍ରୀ କୁହାଯାଉଥିଲା, କାରଣ ସେ ଭଲ କରି ଜାଣିଥିଲେ ଯଦି ସଂଯୋଗ ନ କରାଯିବ, ପୋଲ ନିର୍ମାଣ କରାଯିବ, ମହାନଦୀରେ ଏଇ ଯୋଉ ପୋଲ ହେଇଛି, ଯେତେ ପୋଲ ନିର୍ମାଣ ନ କରାଯିବ, ଯୋଉ ଡେଲ୍ଟା ଅଞ୍ଚଳ ଅବହେଳିତ ହୋଇ ରହିବ। ଏଣୁ ପରିସ୍ଥିତିକୁ ଲକ୍ଷ୍ୟ କରି ଯୋଉ ସରକାର କରେ, ସେ ସରକାରକୁ ଲୋକ ବାହା ବାହା କରନ୍ତି। ଏ ସରକାର କେବଳ ମନମାନି ସରକାର, ଏ କେବଳ ନିଜର ସ୍ୱାର୍ଥ ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏ ଯୋଉ ଢିଙ୍କିଆ ନୂଆ ଗାଁରେ ଯୋଉପରି ଭାବେ ପୋସ୍କୋକୁ ହଟେଇଲେ, ନିଶ୍ଚିତ ଭାବେ ସମସ୍ତେ ସଂଗ୍ରାମ କରିବେ ନିଜର ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ। ଏହା ମଧ୍ୟ ନିଶ୍ଚିତ। ମୁଁ ଆପଣମାନଙ୍କୁ ଏଠି ସହଯୋଗ କରିଥିବାରୁ ଧନ୍ୟବାଦ ଦେଉଛି। ଏ ଯୋଉ ରାଲି ଚାଲିବ କାଲି ମଧ୍ୟ ଆପଣମାନେ ସହଯୋଗ କରିବେ। ଆପଣମାନଙ୍କୁ ମୁଁ ନମସ୍କାର କରି ରହୁଛି। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
କ୍ଷମା ମାଗି ନେଉଛି ସର୍ବେଶ୍ୱର ଭାଇନାଙ୍କ ପାଖରୁ, ଏଇଟା ରାଲି ନୁହେଁ କି କଂଗ୍ରେସ ଦଳର ପ୍ରଚାର ପ୍ରସାର ପାଇଁ ନୁହେଁ। ମୁଁ କହିଲେ ଭାବରେ କହିଛି, କାରଣ ରାଲି ଏଇଟା ନୁହେଁ, ହେଉଛି ପଦଯାତ୍ରା, ନ୍ୟାୟ ଯାତ୍ରା। ଏଇଟା ରାଲି ନୁହେଁ କି ଆମେ ଭୋଟ ମାଗିବାକୁ ଆସିନୁ। ଆମର ସ୍ପଷ୍ଟ ଗୋଟିଏ ଲକ୍ଷ୍ୟ, ଜେଏସ୍ଡବ୍ଲ୍ୟୁ ହଟିବା ଦରକାର। ବର୍ତ୍ତମାନ କ୍ରମାନ୍ୱୟରେ ପୂର୍ବତନ ରଘୁନାଥପୁର ବ୍ଲକର ସଭାପତି, ପୂର୍ବତନ ସଭାପତି ତଥା ବର୍ତ୍ତମାନ ଜିଲ୍ଲା କଂଗ୍ରେସର ଉପସଭାପତି, ଜଣେ ଶିକ୍ଷକ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ବନ୍ଧୁଗଣ, ଏଠି ଉପସ୍ଥିତ ଥିବା ଆମର ଜିଲ୍ଲା କଂଗ୍ରେସର ସଭାପତି ଦେବପ୍ରସାଦ ନାୟକ ମହୋଦୟ, ଉପସ୍ଥିତ ଆମର ବ୍ଲକ କଂଗ୍ରେସ ସଭାପତି ଆର୍ତ୍ତଚରଣ ପଣ୍ଡା ଏବଂ ଜିଲ୍ଲା କଂଗ୍ରେସର ସର୍ବେଶ୍ୱର ପଣ୍ଡା ମହୋଦୟ ଏବଂ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆମେ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ନେତୃତ୍ୱରେ ଢିଙ୍କିଆରୁ ଭୁବନେଶ୍ୱର ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ। ତାର ମୁଖ୍ୟ କାରଣ ଆମେ ଚାହିଁଛୁ ସାମାଜିକ ନ୍ୟାୟ। ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ସମ୍ବିଧାନକୁ କୁଠାରଘାତ କରୁଛି, ଜଙ୍ଗଲ ଜମିକୁ ଅଧିଗ୍ରହଣ କରୁଛି, ଗ୍ରାମସଭା କରୁନାହିଁ, ଯେଉଁ ଗଛ ଲତା କାଟି ତା ଫଳରେ ଯେଉଁ ବାୟୁମଣ୍ଡଳର ଯେଉଁ ପରିବେଶର ଅସନ୍ତୁଳନ ହେଉଛି, ସେଥିରେ କେବଳ ଜୀବଜଗତ, ମାନବ ସମାଜ ନୁହଁ, ଜୀବଜଗତ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ସେଠାରେ ଥିବା ବିଭିନ୍ନ ବନ୍ୟଜନ୍ତୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯେତେବେଳେ କୌଣସି ଜାଗାରେ ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଏ, ମୁଖ୍ୟ କାମ ଥାଏ ସେଠି ଗ୍ରାମ ସଭାର ପରମିଶନ। ଏଠି ଏ ସରକାର ତାକୁ ହେୟଜ୍ଞାନ କରି ସେଠିକାର ଲୋକମାନଙ୍କୁ ତୁଚ୍ଛ ଭାବି ଗ୍ରାମସଭା ନ୍ୟାୟ ନକରି ମନମୁଖୀ ଭାବରେ ତାର କ୍ଷମତା ଜାହିର କରି ଜେଏସ୍ଡବ୍ଲ୍ୟୁ ଭଳିଆ ଗୋଟେ କମ୍ପାନୀକୁ ଆଣି ଏଠି ପ୍ରତିଷ୍ଠିତ କରିଛି। ସେଥିରେ ନା ଆମର କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ। ଦ୍ୱିତୀୟରେ ସେଠି ଆମ ଅଞ୍ଚଳର କୌଣସି ବ୍ୟକ୍ତିଙ୍କୁ, ପ୍ରଥମ ଜଗତସିଂହପୁର ଜିଲ୍ଲାରେ ହେଉଛି, ଜଗତସିଂହପୁରର ଲୋକଙ୍କୁ କୌଣସି ପ୍ରାଧାନ୍ୟ ଦିଆଯାଉ ନାହିଁ। ସେଠି ଯେଉଁ ସରକାରୀ ଚାକିରି ହେଉ, କମ୍ପାନୀ ଚାକିରି ହେଉ, ସେଥିରେ କୌଣସି ପ୍ରକାର ଅଂଶଗ୍ରହଣ କରିବାକୁ ଦିଆଯାଉନାହିଁ। କିନ୍ତୁ ଏଠିକାର ଜଳକୁ ସେ ବ୍ୟବହାର କରୁଛି। ଯେଉଁ ଆମର ସଭାପତି କହିଥିଲେ, ଯେଉଁ ଜଳ ନଦୀ ଭିତରେ ଥିବ, ସେ ଉପର ସ୍ତର ଜଳକୁ, ଉପର ଜଳକୁ ତାର କମ୍ପାନୀ ପାଇଁ ବ୍ୟବହାର କରିବା କଥା, ସେ ଭୂତଳର ଜଳକୁ ଲୁଣ୍ଠନ କରୁଛି, ଯାହାଫଳରେ କି ସେ ଅଞ୍ଚଳରେ ଥିବା ଲୋକମାନେ ଆମର ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି, କାରଣ ଦିନକୁ ଦିନ ଜଳସ୍ତର ତଳକୁ ପଳେଇ ଯାଉଛି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆମର ଏଇ ନ୍ୟାୟଯାତ୍ରା ଏବଂ ଆମର ସ୍ଥାନୀୟ ଅଧିବାସୀମାନଙ୍କର ସୁରକ୍ଷା ପାଇଁ ଆମେମାନେ ଆଜି ଏଇଭଳି ଭାବରେ ରାଜରାସ୍ତାକୁ ଆସିଛୁ।
ଆପଣମାନଙ୍କର ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍, ଆପଣଙ୍କର ପରାମର୍ଶ ଯାହା ଦେଲେ ନିଶ୍ଚିତ ଭାବରେ ଗ୍ରହଣୀୟ ଯୋଗ୍ୟ ଏବଂ ମଙ୍ଗେଲିଭା କଥା ଏମାନଙ୍କ ପାଇଁ। ବର୍ତ୍ତମାନ ଆପଣମାନେ ଆମକୁ ସହଯୋଗ କରିଛନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ଦୁଇ ପ୍ରକାର ଯାତ୍ରୀ ଆମେ ଚାଲୁଛୁ, ଗୋଟେ ହେଲେ ପଥଯାତ୍ରୀ, ଗୋଟେ ହେଲେ ପଦଯାତ୍ରୀ। ପୂର୍ଣ୍ଣ ଭାଇ, ମୁରଲୀ ଭାଇ, ମୁଁ, ସିଦ୍ଧାର୍ଥ ରାଉତରାୟ, ଆମେ ସବୁ ହଉଛୁ ପଦଯାତ୍ରୀ। ଆମ ସାଙ୍ଗରେ ଅନେକ ପଦ, ପ୍ରୀତମ ପରିଜା ଯୁବ କଂଗ୍ରେସ ସଭାପତି ଜିଲ୍ଲା ପଦଯାତ୍ରୀ। ଆମେ ପୁରା 64 କିଲୋମିଟର ଯାକ ପାଦରେ ଚାଲି ଚାଲି ଆସିଛୁ, ଗୋଟେ ସେକେଣ୍ଡ ବି ପାଦ ଆମର ଅଲଗା କୋଉଠି ଯାଇନି। କିନ୍ତୁ କିଛି ପଥଯାତ୍ରୀ ଅଛନ୍ତି ଯେଉଁମାନେ ଆମକୁ ବାଟ ବାଟରେ ସାହାଯ୍ୟ କରୁଛନ୍ତି, କିଛି ବାଟ ଚାଲୁଛନ୍ତି, ଗାଡ଼ିରେ ବି ଆସୁଛନ୍ତି, ସେମାନେ ହେଲେ ପଦଯାତ୍ରୀ। ଉଭୟଙ୍କୁ ପ୍ଲସ୍ ଆମକୁ ଶୁଣିଥିବା ଏଇ ଛପଡ଼ା ଆଖପାଖ ପଞ୍ଚାୟତର ତୀର୍ଥ ନିର୍ବାଚନର ଜନସାଧାରଣଙ୍କୁ, ଏହି ସାମାଜିକ ନ୍ୟାୟକୁ ଭଲ ପାଉଥିବା, ସମର୍ଥନ ଦେଉଥିବା ଲୋକଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। ଏବଂ ସେ ଦାୟିତ୍ୱ ରଘୁନାଥପୁର ବ୍ଲକ କଂଗ୍ରେସ ସଭାପତି ଶ୍ରଦ୍ଧେୟ ଆର୍ତ୍ତତ୍ରାଣ ପଣ୍ଡା ମହୋଦୟଙ୍କର। ମୁଁ ତାଙ୍କୁ ଏବେ ନିବେଦନ କରୁଛି, ଯେହେତୁ ଏତେ ସମୟ ଧରି, ମୂଲ୍ୟବାନ ସମୟ ଧରି ଆମମାନଙ୍କୁ ଶୁଣିଛନ୍ତି, ଆମମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରେଇଛନ୍ତି ଏବଂ ମାନସିକ ସ୍ତରରେ ସହଯୋଗ କରିଛନ୍ତି, ବିଶ୍ୱାସ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ତାଙ୍କ ମନ କଥା କହିବେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବେ।
ଆଜିକାର ଗାନ୍ଧୀ ପଥେ ଯୋଉ ନ୍ୟାୟ ଯାତ୍ରା ଜେଏସ୍ଡବ୍ଲ୍ୟୁରୁ ବାହାରି ରାଜ୍ୟପାଳ ଭବନ ଅଭିମୁଖେ ଯାଉଛି, ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୋର ବଡ଼ ଭାଇ ତଥା ଜିଲ୍ଲା କଂଗ୍ରେସର ସଭାପତି ତଥା ଜଣେ ସଂଗ୍ରାମୀ ନେତା ଶ୍ରୀଯୁକ୍ତ ଦେବପ୍ରସାଦ ନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ଜିଲ୍ଲାର ମୁଖପାତ୍ର ଶ୍ରୀଯୁକ୍ତ ସର୍ବେଶ୍ୱର ପଣ୍ଡା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ପୋତାଲ ମହୋଦୟ ଏବଂ ଭାଇସ୍ ପ୍ରେସିଡେଣ୍ଟ ଉପସଭାପତି ଅବଦୁଲ ୱାହିଦ ଭାଇ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ସାଫି ଭାଇ ଏବଂ ଆମ ରଘୁନାଥପୁର ବ୍ଲକର ବିଦ୍ୟାଧରପୁର, ଛପଡ଼ା, ଏରଡଙ୍ଗା, ପୁରୁଣା ବସନ୍ତ ତଥା ଅନ୍ୟ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ସଭାପତି ମହୋଦୟ, ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ସଭାପତି ଓ କର୍ମୀବୃନ୍ଦ ଏବଂ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ଜିଲ୍ଲା କଂଗ୍ରେସର ସମସ୍ତ କର୍ମୀବୃନ୍ଦ, ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତି, ମହିଳା କଂଗ୍ରେସ, ଗୁରୁଜନ, ମା, ମୋତେ ଶୁଣୁଥିବା ଜୟପୁର ଅଞ୍ଚଳର ବ୍ୟବସାୟୀ ବୃନ୍ଦ, ଆରକ୍ଷୀ ବନ୍ଧୁ ଏବଂ ମିଡିଆ ବନ୍ଧୁ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏତେ ସମୟ ଧରି ଧୈର୍ଯ୍ୟର ସହିତ ଶୁଣିଥିବାରୁ ଧନ୍ୟବାଦ କରୁଛି। ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବି ନାହିଁ। ଆପଣ 62 କିଲୋମିଟର ଚାଲିକିରି ଆସିଛନ୍ତି, ଆପଣଙ୍କ ପାଦରେ ବହୁତ କଷ୍ଟ ହେବନି। ମାତ୍ର 2-3 ମିନିଟରେ ମୁଁ ସାରୁଛି ମୋର ଅଭିଭାଷଣ। ପ୍ରଥମ କଥା ହେଲା ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ଗାନ୍ଧୀ ପଥେ ନ୍ୟାୟ ଯାତ୍ରାର କରିବାର କାରଣ ଏକମାତ୍ର ଯେ ମହାତ୍ମା ଗାନ୍ଧୀ, ଯିଏକି ଜଣେ ପେଶାରେ ଓକିଲ ଥିଲେ, ସୁଦୂର କଳା ଗୋରା ଭେଦଭାବ ଯୋଉଠି ହଉଥିଲା ଆମର ଆଫ୍ରିକାରୁ ସେଠି ସଂଗ୍ରାମ ଆରମ୍ଭ କରି ଆସିଥିଲେ ଭାରତ ମାତାର ସେବା କରିବା ପାଇଁ, ଯୋଉଠି ବ୍ରିଟିଶ ସରକାର ଆମକୁ ବାଡ଼େଇ, ଆମକୁ ଆଣ୍ଠେଇ, ଆମକୁ କାନ ଧରି, ଆମର ସବୁ ଜିନିଷ ବ୍ୟବହାର କରି ଆମକୁ ଗୋଳା ତୋପ ଦେଖାଇ ସେ ଶାସନ କରିଥିଲା। ଖଣ୍ଡିଏ ମାତ୍ର ବାଡ଼ି ଆଉ ଅହିଂସା ବଳରେ ଗାନ୍ଧିଜୀ ତାଙ୍କୁ ଦେଶରୁ ତଡ଼ିଥିଲେ। ମୁଁ ଆଜି ଆପଣମାନଙ୍କୁ ସେଇ କଥା କହିବା ପାଇଁ ଚାହେଁ। ଆଜି ଆମେ ତାଙ୍କରି ପଥର ପଥିକ, ଏଇ ଏରସମା ମାଟିର ଲଢୁଆ ଯୁବକ ବନ୍ଧୁ ହୁଅନ୍ତୁ, ମଉସା ମାଉସୀମାନେ ସେଇ ଗାନ୍ଧୀ ପଥ ଅନୁସରଣ କରି ଆଉ ଜଣେ ବ୍ରିଟିଶ ଯାହାକି ଜେଏସଡବ୍ଲ୍ୟୁ, ତାକୁ ମଧ୍ୟ ପାରାଦୀପରୁ ବିଦା କରିବେ। ନିଶ୍ଚିନ୍ତ ଭାବରେ ସେ ବିଦା ହେବ। ଆପଣଙ୍କର ପରିଶ୍ରମର ମୂଲ୍ୟ ବୃଥା ଯିବ ନାହିଁ। ନିଶ୍ଚିନ୍ତ ଭାବରେ ଏହା ସାଫଲ୍ୟ ହେବ। ଧନ୍ୟବାଦ ଦେବି ଆମର ପ୍ରିୟ ଜିଲ୍ଲା ସଭାପତି, ଯିଏକି 61 କିଲୋମିଟର ବାଟ ଚାଲିକିରି ଆସିଲେଣି। ଆମକୁ ସେ ମଧ୍ୟ ବହୁତ ଇନ୍ସପାୟାର କରୁଛନ୍ତି, କେମିତି କିଭଳି ସକ୍ସେସ୍ ହବ ପ୍ରତି ଛକମାନଙ୍କରେ ଏବଂ କିଭଳି ଭାବରେ ଏହା ସୁଦୂର ପ୍ରସାରୀ ହେଇପାରିବ, ସମସ୍ତଙ୍କ କାନରେ କଥା ପଡ଼ିପାରିବ। କାରଣ ଇଏ ଗୋଟେ ଜନ ଆନ୍ଦୋଳନରେ ଯେତେବେଳେ ପରିଣତ ହେଇଯିବ, କୋଉ ବିଜେପି ସରକାର ଆକୁ ରଖିପାରିବ ନାହିଁ, କୋଉ ମୋହନ ମାଝୀ ଆକୁ ରଖିପାରିବ ନାହିଁ, କୋଉ ମୋଦି ବି ଜେଏସଡବ୍ଲ୍ୟୁ ଏଠି ରଖିପାରିବ ନାହିଁ। ତେଣୁ ଆପଣମାନଙ୍କର ବହୁମୂଲ୍ୟ ସମୟ ନେଉନାହିଁ। ଆଜି ଆପଣମାନେ ସଂଗ୍ରାମର ପ୍ରତୀକ ସାଜିଛନ୍ତି, ଯୋଉ ବହୁମୂଲ୍ୟ ସମୟ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଜେଏସଡବ୍ଲ୍ୟୁ ଯିବ, ଆମର କାର୍ଯ୍ୟ ସଫଳ ହେବ, ନିଶ୍ଚିନ୍ତ ଭାବରେ ସଫଳ ହେବ। ଆଉ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ତିର୍ତ୍ତୋଲର ସମସ୍ତ ପଞ୍ଚାୟତର କଂଗ୍ରେସ କର୍ମୀ ବୃନ୍ଦମାନଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ଜିଲ୍ଲା ସଭାପତି ମହୋଦୟଙ୍କୁ, ଧନ୍ୟବାଦ ଦଉଛି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ, ଧନ୍ୟବାଦ ଦଉଛି ଯୋଉ ମା ଭଉଣୀ ଏଠାରେ ସାମିଲ ହେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି, ମୁଁ ଭୁଲି ଯାଇଥିଲି, ଜେଏସଡବ୍ଲ୍ୟୁ ସଂଗ୍ରାମ ସମିତିର ଯିଏ କାର୍ଯ୍ୟଭାର ନେଇଛନ୍ତି ଦେବେନ୍ଦ୍ର ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଏବଂ ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମକୁ ଶୁଣୁଥିବା ସମସ୍ତ ବେପାର ବ୍ୟବସାୟୀ ବନ୍ଧୁ ଏବଂ ଆମ ସାଙ୍ଗରେ ସାମିଲ ହୋଇଥିବା ପୋଲିସ ବନ୍ଧୁମାନେ ଏବଂ ଆମକୁ ଶୁଣିପାରୁଥିବା ଏ ଚତୁଃପାର୍ଶ୍ୱରେ ଥିବା ଯେଉଁମାନେ ଆମକୁ ଶୁଣିପାରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆରକ୍ଷୀ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ରଘୁନାଥପୁର ବ୍ଲକ କଂଗ୍ରେସର ସମସ୍ତ ପଞ୍ଚାୟତର ପଞ୍ଚାୟତ ସଭାପତି, କର୍ମୀ, ଆଗଧାଡ଼ିର କଂଗ୍ରେସ କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏ ସଭା ସଂଘ କରୁଛି। ଧନ୍ୟବାଦ। ଜୟ କଂଗ୍ରେସ।
ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ। ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ନାରୀ ଉପରେ ଅତ୍ୟାଚାର ଏବେ ହେବ ସମାପ୍ତ। ମାନ ସମ୍ମାନ ରକ୍ଷା ପାଇଁ ଜୀବନ ହେବ ସଫଳ। ଯୁବା ହାତରେ ରୋଜଗାର, ଉଜ୍ଜଳ ଭବିଷ୍ୟତ। କୃଷକ ଝାଳର ମିଳିବ ଫଳ, ସୁଖେ ବଞ୍ଚିବ ପରିବାର। ଶ୍ରମିକର ମଜୁରୀ ମିଳିବ, ମିଳିବ ସମ୍ମାନ। ସଭିଙ୍କର ସହଭାଗିତା ଗଢ଼ିବ ଏଇ ଜାତି। ଭକ୍ତ ଚରଣଙ୍କ ଆହ୍ୱାନ ଶୁଣ ଓଡ଼ିଆ ଭାଇ ଭଉଣୀ, 2 ଅକ୍ଟୋବର ଦିନ ଏଇ ଶପଥ ନିଅ ପ୍ରତିଜ୍ଞା। ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ। ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ। ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ଜୟ ଗାନ୍ଧୀ, ଜୟ ଓଡିଶା, ଜୟ ଓଡିଶା।
ପଥ, ଗାନ୍ଧୀର ପଥ, ସ୍ୱରାଜର ପଥ, ଗାନ୍ଧୀର।
ପଥ ନ୍ୟାୟର ପଥ, ଗାନ୍ଧୀର ପଥ।